ସଙ୍ଗିନୀ ରେ
ଏ
ରସ ରଙ୍ଗିନୀ ରେ, ଦୋଷ କ୍ଷମା କର ଜୀବ
ବନ୍ଧୁରୁ ସନାରେ ସଙ୍ଗିନୀ ରସ ରଙ୍ଗିନୀ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ ସଙ୍ଗିନୀ ରେ।
ଯାକର ତୋ ପଦ ପଙ୍କଜ କିଙ୍କର,
ଜାକର ତୋକର ପଙ୍କଜ କିଙ୍କର,
ଯାକର ତୋ ପଦ ପଙ୍କଜ କିଙ୍କର,
ଜାକର ତୋକର ପଙ୍କଜ କିଙ୍କର,
ରଙ୍କର ତୋ ନା ମୃଗାକ୍ଷୀ ଶଙ୍କର ଶତ୍ରୁ ଶଙ୍କର ଶତ୍ରୁ ଶଙ୍କର ଦହୁତି
ଶଙ୍କର ସବୁନି ଶଙ୍କର ଯାଉଛି
ଅଙ୍କ ପଲଙ୍କ ମଣ୍ଡୁ କିନାରେ
ରସ ରଙ୍ଗିନୀ ରେ ଦୋଷ କ୍ଷମା।
ଏ ରାଉତ,
ଆଜ୍ଞା।
ସତ୍ୟବତୀଙ୍କ ସହିତ
ଏ
ପରାଶରଙ୍କ ଔରସରୁ ଜନ୍ମ ନେଲା ମୋ ମା ସନ୍ତାନଟିଏ, ଯିଏ ବିଶ୍ୱକୁ ଆଲୋକିତ କଲା, ଯିଏ ହଉଛନ୍ତି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଆଚ୍ଛା। ହଁ ହଁ ହଁ। ବ୍ୟାସ।
ତାହେଲେ ଆପଣମାନେ ବିଚାର କରନ୍ତୁ, ବାପା ଜନ୍ମ ଦିଅନ୍ତି ନା ମା ଜନ୍ମ ଦିଅନ୍ତି?
ନାଇଁ, କଥା ଜଣା ପଡ଼ିଗଲା ଆଉ।
ପରାଶର ସେଦିନ ଅଭିଜିତ ନକ୍ଷତ୍ରରେ ସନ୍ତାନକୁ ଜନ୍ମ ଦେଲେ, ଯିଏ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯିଏ ଅଷ୍ଟାଦଶ ପୁରାଣକୁ ରଚନା କଲେ, ଗୀତା ଭାଗବତକୁ ଯିଏ ଲେଖିଲେ, ବିଶ୍ୱ ଗୋଟେ ଯୋଗ୍ୟତମ ପୁଅ ପାଇଲା।
ହଁ। ବେ ହେ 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 ହେ।
ସାଲବେଗକୁ ଜନ୍ମ ଦେଲେ ତାଙ୍କ ମା।
ହୁଁ।
କେମିତି ନା ସେମିତି ମା ବୋଲି ସେମିତି ସେ ପୁଅ, ସେମିତି ମା ପାଳିଛନ୍ତି।
କେମିତି?
ଭଲ କଥା ପଢ଼ିବେ, ଭଲ କଥା ଦେଖିବେ, ଭଲ କଥା ଶୁଣିବେ, ତାହେଲେ ଯୋଗ୍ୟ ପୁଅ ପାଇବେନି?
ହଁ, ପାଇବେ ପାଇବେ।
ତାହେଲେ ସେଦିନ ଧ୍ରୁବଙ୍କର ମା ସୁନୀତି ସେମିତି ମା ବୋଲି ପାଳିଛି ବୋଲି 9 ମାସ 10 ଦିନ ଗର୍ଭରେ ସେମିତି ଯୋଗ୍ୟ ପୁଅ ଧ୍ରୁବକୁ ଜନ୍ମ ଦେଇଛି।
ହେ ହଁ ବେ
ସେଦିନ କୟାଧୁ ସେମିତି ପାଳିଛି ବୋଲି 9 ମାସ 10 ଦିନ ପୁଅକୁ ଗର୍ଭରେ ଯୋଗ୍ୟ ପୁଅକୁ ଜନ୍ମ ଦେଇଛି ପ୍ରହ୍ଲାଦ।
ହଁ। ଠିକ ଠିକ।
ଆପଣମାନେ ମହାଭାରତକୁ ଯାଆନ୍ତୁ ଶୁଣିବା, ଯେତେବେଳେ ଆପଣମାନଙ୍କର ଅଭିମନ୍ୟୁ ଗର୍ଭରେ ଥିଲା, ସୁଭଦ୍ରାଙ୍କ ଗର୍ଭରେ, ସେଦିନ ନାରାୟଣ ସେନାଙ୍କୁ ବଧ କରିବା ପାଇଁ ଅର୍ଜୁନକୁ ନେଇଗଲେ ଆପଣମାନଙ୍କର କିଏ?
ହଁ। ଆଚ୍ଛା।
ଭଗବାନ କୃଷ୍ଣ।
କୃଷ୍ଣ।
ସେଇଦିନ ହିଁ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହକୁ ରଚନା କଲେ।
ହଁ ହଁ।
କହିଲେ ଆଉ ଚକ୍ରବ୍ୟୁହ ଭେଦିବା ପାଇଁ ପରା କେହି ତ ନାହିଁ,
ହୋ ସେଉ ନାହିଁ।
ଇଏ ପାଣ୍ଡବ ବାହିନୀ ଅସ୍ତମିତ ହେବ ପରା ତହିଁ।
ହୋ ସେଉ ନାହିଁ।
ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହକୁ ରଚନା କଲେ, ଅର୍ଜୁନ ନାହିଁ ନାରାୟଣ ସେନା ବଧ କରିବାକୁ ଯାଇ।
ହଁ ହଁ।
କିଏ ଭେଦିବ? ଭୀମ ଭେଦିବାକୁ ମନା କଲା, ମୁଁ ଚକ୍ରବ୍ୟୁହ ଜାଣିନି।
ଜାଣିନି।
ନକୁଳ କହିଲା ସେ କଥା ମୁଁ କର୍ଣ୍ଣରେ ଶୁଣିନି।
ନା।
ସହଦେବ କହିଲା ମତେ ସେ କଥା ପଚାରନ୍ତୁନି।
ନା ନା।
ଯୁଧିଷ୍ଠିର କହିଲେ ମୁଁ ସେ ବିଷୟରେ ଅଜ୍ଞ।
ଅଜ୍ଞ ଅଜ୍ଞ।
ତାଙ୍କ ସେନାବାହିନୀରେ ଯାହାଙ୍କୁ ପଚରାଗଲା ସମସ୍ତେ କହିଲେ ଚକ୍ରବ୍ୟୁହ ବିଷୟରେ ଆମେ କିଛି ଜାଣିନୁ।
ହଁ।
ନା ନା।
ଦୌଡ଼ି ଆସିଲା 14 ବର୍ଷର ପୁଅ ଅଭିମନ୍ୟୁ।
ବଡ ବାପା, କଣ କହୁଛ?
ହଁ, ଆରେ ବାପା ତୋର ପଳେଇଲଣି ନାରାୟଣୀ ସେନା ବଧ କରିବାକୁ ଅର୍ଜୁନ।
ହଁ।
ଆରେ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କଲେଣି, ଚକ୍ରବ୍ୟୁହ ଭେଦିବ କିଏ?
ଚକ୍ରବ୍ୟୁହ।
ଆମ ଶିବିରରେ ଚାଲିଛି ଆଲୋଚନା, କେହି ନାହାନ୍ତି ଭେଦିବା ପାଇଁ।
ବଡ ବାପା, ମୁଁ ଭେଦିବା କଥା ଜାଣିଛି।
ହଁ, 14 ବର୍ଷର ପୁଅଟା ତୁ କଣ ଭେଦିବା ହେଇଛୁ?
ହଁ ବାପା,
ଆରେ ତୁ ଚକ୍ରବ୍ୟୁହ ବିଷୟରେ କେବେ ଜାଣିଲୁ?
ମୋ ମା ଗର୍ଭରେ ଥିଲାବେଳେ।
ମାତା ଗର୍ଭେ ଥିଲା ବେଳେ କହୁଥିଲେ ପିତା,
କହୁଥିଲେ ପିତା ଭଲା, କହୁଥିଲେ ପିତା।
ଆଉ ସେଇଦିନ ଶୁଣିଅଛି ଚକ୍ରବ୍ୟୁହ ବ୍ୟବସ୍ଥା।
ବ୍ୟବସ୍ଥା
ଦିନ ଚକ୍ରବ୍ୟୁହ ଭେଦିବା କଥା ମୁଁ ଜାଣିଛି। କୋଉଦିନ ନା ମୋ ବାପାଙ୍କ ବାପା ମା ଆଗରେ କହୁଥିଲେ ମୁଁ ଗର୍ଭରେ ଥିଲି।
ଏ ହେ ହେ
ହେଲା ହେଲା।
ଏ ମୋ ମା ମାନେ ସମସ୍ତେ ଶୁଣନ୍ତୁ, ଇଏ ମା ହଉଛି ମୂଳ ପିଣ୍ଡ।
ଆଚ୍ଛା। ବେଶ।
ମା ଯୋଗୁ ଛୁଆ, ମା ଯେମିତି ହବ ଛୁଆ ସେମିତି ହବ।
ଆଚ୍ଛା। ହଁ ହଁ।
ସେଦିନ ଗର୍ଭରେ ଧରିଥିଲେ ସୁଭଦ୍ରା ଅଭିମନ୍ୟୁକୁ। ଅଭିମନ୍ୟୁ ଗର୍ଭରେ ଥିଲାବେଳେ ଆପଣଙ୍କର ଅର୍ଜୁନ କହୁଥିଲେ ଚକ୍ରବ୍ୟୁହ ଭେଦିବା କଥା ଶୁଣୁଥିଲେ ସୁଭଦ୍ରା। ନିଦ ଆସିଲା, ସୁଭଦ୍ରା ଶୋଇ ପଡ଼ିଲେ।
ପଡ଼ିଲେ।
ଚକ୍ରବ୍ୟୁହ ଭେଦିବା କଥା ଅର୍ଜୁନ କହିଛନ୍ତି, ଗର୍ଭରେ ଥିଲା ଅଭିମନ୍ୟୁ ଶୁଣିବ।
ହଁ ହଁ।
ହଁ।
ମୋ ମା କାଇଁ ମୁଁ ଏ କଥା କହୁଛି ନା, ଗର୍ଭରେ ପୁଅ ଥିଲାବେଳେ ମା ଯାହା ଶୁଣିବ ପୁଅ ତାହା ଶୁଣିବ, ସନ୍ତାନ ଶୁଣିବ।
ଏ
ମା ଯାହା ପଢିବ ପୁଅ ତାହା ବି ଅନୁଭବ କରିବ।
ଆଚ୍ଛା।
ମା ଯାହା ଖାଇବ ପୁଅ ତାହା ଖାଇବ।
ହଁ ହଁ।
ତେଣୁ ଖାଦ୍ୟରେ ମଧ୍ୟ ପୁଅ, ଶୁଣିବାରେ ମଧ୍ୟ ପୁଅ, ସବୁଥିରେ ଅଂଶୀଦାର ପୁଅ।
ପୁଅ। ପୁଅ। ହଁ।
ତେଣୁ ଆପଣ ଯେମିତି ନିର୍ମଳ ହେବେ ଗର୍ଭାବସ୍ଥାରେ, ପୁଅଟି ସେମିତି ନିର୍ମଳ ହବ।
ବେଶ। ହୁଁ।
ଆପଣଙ୍କର ଚରିତ୍ର, ଚାରିତ୍ରିକ ଗୁଣ, ଆପଣଙ୍କର ଆଚାର ବ୍ୟବହାର ଯେମିତି ହବ, ପୁଅଟି ସେମିତି ହେଇକି ବାହାରିବ।
ହଁ
ତେଣୁ ପାଳିବା ଦାୟିତ୍ୱ 9 ମାସ 10 ଦିନ ଗର୍ଭରେ ମୋ ମା ମାନଙ୍କର।
ହଁ ହଁ।
ସେଦିନ ଅଭିମନ୍ୟୁ ଶୁଣିଥିଲା ବୋଲି ଚକ୍ରବ୍ୟୁହ ଭେଦିଲା, ଫେରିବା ବାଟ ଶୁଣିନି, ଅଭିମନ୍ୟୁ ମଲା।
ଏ ହଁ।
ଆଉ ସାରିକି ଯିବାନି। ରୁଗ୍ଣତା ମାତୃଦୋଷେଣ, ପିତୃ ଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ ଦରିଦ୍ର। ତେଣୁ ଯଦି ଛୁଆଟି ରୁଗ୍ଣ ହେଲା, ସେଥିପାଇଁ ମା ଦାୟୀ।
ହଁ ହଁ।
ରୁଗ୍ଣତା ମାତୃଦୋଷେଣ, ପିତୃ ଦୋଷେଣ ମୂର୍ଖତା।
ଏ ହୁଁ।
ଯଦି ପୁଅ ମୂର୍ଖ ହେଇଗଲା, ସେଥିପାଇଁ ବାପା ସମ୍ପୂର୍ଣ୍ଣ ଦାୟୀ।
ହଁ। ଖୋଲୁ ଆଉ।
ବାପା ଦାୟୀ। ପୁଅ ଯଦି ମୂର୍ଖ ହେଲା, ତାଙ୍କୁ ପଢେଇବାର ଦାୟିତ୍ୱ ବାପା।
ହଁ ହଁ। ବାପାର।
ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ।
ହଁ।
ଯଦି ଆପଣ ଦାନୀ ସମସ୍ତେ ହେଇପାରିବେନି, ସମସ୍ତେ ହେଇପାରିବେନି।
ଏ ହେ।
ଏଇଟା ଗୋଟେ ବଂଶ ପରମ୍ପରା ଅଛି। ଯୋଉ ବଂଶ ଯେମିତି ସେମିତି ଗଢ଼ି ଆସିବ।
ହଁ।
ଦରିଦ୍ର ହେଇଯାଉଥାନ୍ତୁ ବଂଶ ଆଜ୍ଞା, ସେ କୋଉ ବଂଶ ଜାଣିଲ ମୋର ଦରିଦ୍ର ହେଲେ କଣ ହବ?
ଆଜ୍ଞା।
ଦରିଦ୍ର ହେଇଗଲେ ବି ସେ ବଂଶର ଗୋଟେ ପରମ୍ପରା ଅଛି।
ଅଛି ଅଛି।
ସିଏ ଆପଣଙ୍କର ଯାହା ଦବା କଥା ସେ ଦେଇଦେବେ। ଆପଣଙ୍କର ଯୋଉ ବକ୍ସି ଜଗବନ୍ଧୁ ବିଦ୍ୟାଧର, ମନେ ପଡୁଛି ସେଦିନର କଥା, ଇତିହାସକୁ ଗଲେ
ହଁ ହଁ ହଁ। କଣ ମ?
ହଁ ହଁ।
ସେଦିନ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କୁ ଖୋଜା ହଉଛି, ଇଂରେଜମାନେ ଖୋଜୁଛନ୍ତି।
ହଁ ହଁ।
ତାଙ୍କ ନାଁରେ କେତେ ହଜାର ଟଙ୍କା ଥୋଇଛନ୍ତି, ଯିଏ ଧରିକି ଦବ ସେତିକି ହଜାର ନବ।
ହଁ।
ଜଣେ କୈବର୍ତ୍ତ ପୁଅ ଡଙ୍ଗାଟି କରିପାରୁନି, ନୌକା କରିପାରୁନି, ବୁଲୁଛି, କଣ କରିବି?
ନା ନା।
ଯଦି ଥାନ୍ତେ ବକ୍ସି ଜଗବନ୍ଧୁ ବିଦ୍ୟାଧର, ସେ ଦେଇଥାନ୍ତେ ମୋତେ କିଛି ସାହାଯ୍ୟ, ନୌକାଟିଏ କରିକି ପ୍ରତିପୋଷିତ ହେଇଥାନ୍ତା ମୋର ପରିବାର। ମୋ ମା ସେଦିନ ଜଙ୍ଗଲରେ ଭେଟ ହେଇଗଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଇଏ ଦୁଃଖ କଥା କହିଲେ, କହୁ କହୁ କହିଦେଲା, କହିଲା ତୋ ତାହେଲେ ଠିକ ଅଛି, ପରିବାର ପ୍ରତିପୋଷିତ କରିବା ପାଇଁ ନୌକାଟିଏ ଦରକାର ନା?
ହଁ ହଁ।
ହଁ ନା, ହଉ ଚାଲ ଯିବା, କାହାକୁ କହି କରିବା ଆଉ। ତେଣୁ ବକ୍ସି ଜଗବନ୍ଧୁ ବିଦ୍ୟାଧର ସେ ଯୋଉ କୈବର୍ତ୍ତ ଭାଇ ଟିକେ ସାଥିରେ ଧରିକି ଚାଲିଲେ ଇଂରେଜମାନଙ୍କ ପାଖକୁ।
ଏ ହେ।
କହିଲେ ଏଇ ଲୋକଟି ଆପଣଙ୍କ ଆଗରେ ମୋତେ ଧରେଇଲା, ଦିଅନ୍ତୁ ତାଙ୍କୁ, ଯେତିକି ମୋ ନାଁରେ ପଇସା ଅଛି ସେତିକି ପଇସା ଦିଅନ୍ତୁ।
ହଁ।
ଆଶ୍ଚର୍ଯ୍ୟ ହେଇଗଲା ସେଦିନ ସେ କୈବର୍ତ୍ତ ପୁଅ।
ଏ ହେ।
ସେଦିନ ଅଦାତା ବଂଶ ଦୋଷଣ, ବଂଶ ପରମ୍ପରା ଥିବାରୁ ସେ ନିଜେ ଇଂରେଜମାନଙ୍କୁ ଧରେଇ ଦେଲେ ନିଜେ, ମତେ ମାର, ଫାଶୀ ଦିଅ, ଯାହା କରୁଛ କର, କିନ୍ତୁ ମୋ ଭାଇଟି ତାର ପ୍ରତିପୋଷିତ ହଉ, ତାର ପରିବାର, ନୌକାଟିଏ ତାର ଦରକାର।
ହଁ।
ଅଦାତା ବଂଶ ଦୋଷେଣ, କର୍ମ ଦୋଷେଣ ଦରିଦ୍ରତା। କର୍ମ ଦୋଷରୁ ଆପଣ ଦରିଦ୍ର ହେବେ କାହିଁ?
ଦରିଦ୍ରତା। କାଇଁ?
ଅନେକ କର୍ମ ପଡ଼ିଛି, ଦରିଦ୍ରତା କାହିଁ ହବ?
କାଇଁ?
ଖାଇବା ପିଇବା ପାଇଁ ଆମକୁ ନିଶ୍ଚିତ କୋଉଠି ନା କିଛି କାମ ମିଳିବ। କର୍ମ ସବୁବେଳେ ମିଳିବ, ଯେକୌଣସି କର୍ମ ହିଁ ଭଗବାନ।
ହଁ ହଁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ।
ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ।
ତାହେଲେ କର୍ମ ଆପଣ କରନ୍ତୁ, ଦରିଦ୍ରତା ଆପେ ଆପେ ଦୂରେଇ ଯିବ।
ହଁ।
ତେଣୁ ଯିଏ ଯୋଉ ଦେଶର ଜନତା ଯେମିତି କର୍ମ କରୁଛନ୍ତି, ସେଇ ଦେଶର ଅର୍ଥନୀତି ସେତିକି ଦୃଢ଼।
ଏ ହେ।
ଆପଣମାନେ ଚାଇନାକୁ ଯିବେ, ଚାଇନାର ଖାଇବା ପାଇଁ ଆପଣମାନଙ୍କର ଖାଇବା ପାଇଁ ସେ ସମୟ ନିଅନ୍ତିନି। ଫାଷ୍ଟ ଫୁଡ ଚାଇନାରୁ ସୃଷ୍ଟି ହେଇଛି। ସେ।
ସେ ଖାଇବାକୁ ଏତେ ସମୟ ନେବେନି, ଫଟାଫଟ କ'ଣ ଟିକେ ଖାଇଦେଇ ଚାଲିଲେ। ଡ୍ୟୁଟି ପରେ ଡ୍ୟୁଟି। ଚାଇନା ଅର୍ଥନୀତିରେ କାହିଁକି ଷ୍ଟ୍ରଙ୍ଗ? ଯୋଉ ଦେଶ ଯେତିକି ଜନତା କର୍ମବାନ, କର୍ମବୀର, ସେ ଦେଶର ଅର୍ଥନୀତି ସେତିକି ସୁଦୃଢ଼।
ଡା ଲା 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 ଲା।
ଲା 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 ଲା
ଏ ଡାକିବି ପୋଲିସ, ଦେବୁ ଜରିମାନା।
କିଏ ସେ? କିଏ ସେ? କିଏ ସେ ଡାକିବ ପୋଲିସ? କିଏ ସେ? କିଏ ସେ? କାଇଁ ପୋଲିସ?
ରାଉତ।
ଆଜ୍ଞା।
କଣ ତୁ କଣ କଲୁ କି?
ନାଇଁ, ମୁଁ ତ କିଛି କରିନି।
ଆଉ ତୁ କାହିଁ ଏମିତି ବିକଳି ହେଇକି ଉଠିଲୁ?
ସେ କଣ ପୋଲିସ ଡାକିବ କହୁଛି?
ଆରେ ସିଏ କହିଲା ପୋଲିସ ଡାକିବ, କଣ କହିଲା କଣ ନ କହିଲା ଆମେ କେହି ଶୁଣିଲୁନୁ, କେହି ଉଠିଲୁ, ତୁ କାହିଁ ଏମିତି ବ୍ୟସ୍ତ?
କଣ ପାଲା ଚାଲିଛି, ପାଲା ଭିତରେ କଣ ପୋଲିସ ଡାକିବା କଥା କହିଲେଣି?
ମତେ ଲାଗୁଛି ତୁ କଣ ଆଡେ ଗଡବଡ।
ନାଇଁ, ମୁଁ ସେ ଘରର ପିଲା ନୁହଁ। ଆଉ କଣ?
ହଉ ତାହେଲେ ବସ, ସେ କଣ କହୁଛି?
ଏ ନଗର, ଆରେ ଡାକିବି ପୋଲିସ, ଦେବୁ ଜରିମାନା।
ହଁ, ଯାଉନୁ।
ଆରେ କହୁଛି ମହତ ସାରନା। ହାୟ ମୋର ସୁନା ଫରୁଆ।
ଚିକ୍ ଚିକ୍।
ମାନ କରନା। ହାୟ ମୋର ସୁନା ଫରୁଆ, ମାନ କରନା। ଡାକିବି ପୋଲିସ, ଦେବୁ ଜରିମାନା।
ଡାକିବି ପୋଲିସ, ଦେବୁ ଜରିମାନା।
ଡାକିବି ପୋଲିସ, ଦେବୁ ଜରିମାନା।
ଡାକିବି ପୋଲିସ, ଦେବୁ ଜରିମାନା।
କହୁଛି ମହତ ସାରନା।
ହାୟ ମୋର ସୁନା ଫରୁଆ, ମାନ କରନା। ହାୟ ମୋର ସୁନା ଫରୁଆ, ମାନ କରନା। ହାୟ ମୋର ସୁନା ଫରୁଆ, ମାନ କରନା। ହାୟ ମୋର ସୁନା ଫରୁଆ, ମାନ କରନା।
କଣ ତାର ଇଏ କଣ ଏମିତି ହେଇଗଲା?
କିରେ ରାଉତ?
କଣ ବଙ୍କା ପୋଲିଓ।
କଣ ସେମିତି କଣ ହେଲା କିରେ? କଣ ଏଟା କିଛି ହଉନି, କଣ ହେଲା କିରେ?
ପିଉଳା ମାରୁଛି, ପିଉଳା ମାରୁଛି ତାକୁ।
ଏ କଣ ହେଲା?
ପିଉଳା ମାରୁଛି।
ଆରେ ଇଏ କଣ ବାବାଜୀ, କଣ ଦେଖିଲୁ? ଦେଖିଲୁ ବାବା?
ନାଇଁ, ମୁଁ ଦେଖିବିନି, ପିଉଳା ମାରୁଛି ତାକୁ।
ଆରେ କଣ ହେଇଛି କଣ? ଆରେ କଣ ହେଇଛି କଣ? କଣ ବାତ ବାତ ଏମିତି ମାରିନା କଣ?
ନାଇଁ, ତାକୁ ପିଉଳା ମାରିବି।
ସାର୍, ତା ଲଙ୍କା ପାଣି ଦେଲେ ହବ।
ରାଉତ, ଆରେ କଣ ହେଇଛି ରାଉତ? ଆରେ କଣ ହେଲା? ଆରେ କଣ ହେଲା?
ସାରେ।
ଆରେ ଏମିତି କଣ ହେଲା ତୋର?
କାଇଁ, ମୋର କଣ ହେଇଗଲା ଆଉ?
ଆରେ କଣ ବାତ ବାତ ମାରେ କି?
ନାଇଁ, ବାତ ମାରେନି।
ଆଉ?
ଏଇଭଳିଆ ସେନ୍ଦରିକି ଦେଖିଲେ ମୋର ମଝିରେ ମଝିରେ ଏମିତି ହେଇଯାଏ ଆଉ।
ଚୁପ୍ ହେଇ ବସ।
ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ଏ ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ଏ କିନି ଆଣି ଦବୁ ନା କରବୁ ନା ମୋ ଛନକେଇରେ।
କିଣି ଆଣି ଦେବୁ ନା କରବୁ ନା ମୋ ଛନକେଇରେ।
ଏ ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ହଁ, ବୁଲେଇବି ତୋତେ ସାରା ଦୁନିଆ ମୋ ଛନକେଇରେ।
ଏ କିନି ଆଣି ଦବୁ ନା କରବୁ ନା ମୋ ଛନକେଇରେ।
କିଣି ଆଣି ଦେବୁ ନା କରବୁ ମୋ ଛନକେଇରେ।
ଆଲୋ ଦେବୀ ଲୋ ଦେବୀ, ଦେବୀ ବା, ମୁଁ କଣ ତତେ ନ ଦେଇ ବାକି ରଖିବି? ନା ନା।
ମୁଁ ତମକୁ ମାଗୁଛି?
ଆଉ କାହାକୁ?
ଏ ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ବୁଲେଇବୁ ମତେ ସାରା ଦୁନିଆ ମୋ ଛନକେଇରେ।
ଏ ତୁ ହିଁ ମୋର ଧନ ଜୀବର ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ତୁ ହିଁ ମୋର ଧନ ଜୀବର ଜୀବନ।
ତୁହି ମୋର ଧନ ଜୀବନ ଜୀବନ।
ଏ ନଗର।
ହେ ନାଗରୀ, ତୁ ହିଁ ମୋର ଧନୀ ଅଛି ଲୋ ଧନୀ।
ଏ କହୁଛି ମହତ ସାରନା, ହାୟ ମୋର ସୁନା ଫରୁଆ,
ପାକୁଳେ ଭାରି ଧରଣୀ ସୁନ୍ଦରୀ
ହୋଇ ଧରଣୀ ସୁନ୍ଦରୀ
ବିନୟୀ ହୋଇ ବ୍ରହ୍ମାଙ୍କ
ଆଗେ କହିଲା
କଂସ ପ୍ରତାପରେ
ଦେହ ହୋଇ ଲାଅତି
ହସେ
ହୋଇ ଲାଅତି ଦୁର୍ଦହ
କି କରିବି ପିତାମହ
ବୋଲି ବୋଇଲା।
କେତୁ ଶୁଣି
ଏ କଥା
କେତୁ
ଶୁଣି ଏ କଥା।
ଆରେ କହିଲେ ଜଗନ୍ନାଥ। ଆଉ ତ କୌଣପ ଅର୍ଥ କଣ?
କୌଣପ ଅର୍ଥ ରାକ୍ଷସ କଣ?
କେତେ ଜ୍ଞାନ କି ତୋର?
ଆଉ
କୌଣପ କୂଳେ ଭାରି
ହୋଇ ଧରଣୀ ସୁନ୍ଦରୀ ହଁ
ମା ବସୁଧା ରାକ୍ଷସ କୂଳର ସର୍ବଶ୍ରେଷ୍ଠ ବଳିଷ୍ଠ କଂସର ଭାରାରେ ଭାରାକ୍ରାନ୍ତ ହୋଇ ଆଖିରୁ ଲୁହ ଗଡ଼ଉଛି।
ହଁ ବେଶ ହଁ ଲୁହ ଗଡ଼ଉଛନ୍ତି।
ମା ବସୁଧା ବ୍ରହ୍ମାଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ, ମୋ ଦୁଃଖ ଟିକେ ମୋଚନ କରନ୍ତୁ, ମତେ ଇଏ କଂସର ଭାରାରୁ ଟିକେ ଉଶ୍ୱାସ କରନ୍ତୁ।
ପ୍ରଭୁ କରନ୍ତୁ କରନ୍ତୁ। ହଁ ହଁ
ଭଗବାନ ବିଷ୍ଣୁ ବିଶ୍ୱ ଚିନ୍ତାମଣି ନାରାୟଣକୁ କୁହନ୍ତୁ ମୋ ଦୁଃଖ ଟିକେ ବୁଝିବେ।
ବୁଝିଲେ।
ବ୍ରହ୍ମା କହିଲେ, ବସୁଧା ଲୋ ମା, ତୁ ତ ଏତେ ଭାରା ସହିଛୁ, ଇଏ କଂସର ଭାରା ସହିପାରୁନୁ?
ହଁ ମା, ହଁ କେତେ ଭାରା?
ଇଏ ତୋ ବକ୍ଷରେ କେତେ ପାହାଡ଼ ପର୍ବତ ଅଛି, କେତେ ନଦ ନଦୀ ଅଛି, ସାତ ସମୁଦ୍ର ଅଛି, ସମସ୍ତଙ୍କ ଭାରା ତୁ ସହିଛୁ, ଇଏ କଂସର ଭାରା ତା ଠାରୁ କଣ ଅଧିକା?
ହଁ ଅଛି ଅଛି, ହଁ ହେଲା।
ସେଦିନ ବସୁଧା ପ୍ରଭୁ ବ୍ରହ୍ମାଙ୍କୁ ବୁଝେଇବାକୁ ଯାଇ କହିଲେ, ପ୍ରଭୁ, ଇଏ କଂସର ଭାରା ମତେ ଭାରି ଲାଗେ, ପର୍ବତର ଭାରା ଭାରି ଲାଗେନି।
ହଁ ପ୍ରଭୁ, ହଁ ନା ନା,
ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ନିନ୍ଦୁ କାହି ମହାଭାରା, ଭାରା ବିଶ୍ୱାସଘାତ। ବସୁଧା କହିଲା, ପ୍ରଭୁ, ମତେ ସାତ ସମୁଦ୍ରର ଭାରା ଭାରି ଲାଗେନି, ପର୍ବତର ଭାରା ଭାରି ଲାଗେନି, ମତେ ଭାରି ଲାଗନ୍ତି କିଏ?
ପ୍ରଭୁ, ଲାଗେ ଲାଗେନି, କିଏ?
ନା ନିନ୍ଦୁକ ବ୍ୟକ୍ତି, ଯୋଉମାନେ ଅନ୍ୟକୁ ନିନ୍ଦା କରନ୍ତି।
କରନ୍ତି।
ମୋର ସଜ୍ଜନ ମଣ୍ଡଳୀ, ଆମେ ଅନ୍ୟର ପ୍ରଶଂସା କରିପାରିବାନି, ଆମେ ଅନ୍ୟକୁ କାହିଁକି ନିନ୍ଦା କରିବା?
ହଁ କାହିଁକି?
ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି।
ତିନି ପ୍ରକାର ଲୋକ କଣ କିଏ?
ଛିଡ଼ା ପ୍ରଧାନ ରାଉତ।
ତିନି ପ୍ରକାର ଲୋକ କଣ ବା? ଆଜ୍ଞା।
ଏକରେ
ଏକରେ
ଯୋଉମାନେ ଅଧମ ବ୍ୟକ୍ତିମାନେ, ସେମାନେ କଣ କରନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେ ନିଜର ମଙ୍ଗଳ ପାଇଁ ଡାକନ୍ତିନି, ଅନ୍ୟର ମଙ୍ଗଳ ପାଇଁ ଡାକନ୍ତିନି।
କଣ? ନା ନା ନା, ବିଲକୁଲ।
ତାଙ୍କର ଚିନ୍ତାଧାରା ଅନ୍ୟର ଅମଙ୍ଗଳ ହଉ, ଅନ୍ୟ ଲୋକମାନେ ଅଶାନ୍ତିରେ ରୁହନ୍ତୁ, ଅନ୍ୟ ଲୋକର ଘର ପୋଡ଼ିଯାଉ,
ହଉ, ରୁହନ୍ତୁ, ତାଙ୍କ ବିଲ ବିକ୍ରି ହଉ, ମୁଁ କିଣେଇ ହଁ
ବିଲ ବିକ୍ରି ହଉ, ଇଏ ଚିନ୍ତାଧାରା ଯୋଉମାନେ ଅଧମ ଲୋକମାନେ କରନ୍ତି।
ବେଶ।
ଆଉ ଯୋଉମାନେ ଉତ୍ତମ ବ୍ୟକ୍ତି, ସେମାନେ କଣ କରନ୍ତି ନା ନିଜର ମଙ୍ଗଳ ପାଇଁ କେବେ ମାଗନ୍ତି ନାହିଁ।
ହଁ କଣ? ନା ନା, କଣ?
କଣ ମାଗନ୍ତି? ନା ଅନ୍ୟର ମଙ୍ଗଳ ସଦାସର୍ବଦା ସେ ଚିନ୍ତା କରନ୍ତି।
ହଁ ହଁ
ଯିଏ ଅନ୍ୟର ସୁଖରେ ଈର୍ଷା ପରାୟଣ ହୁଏ, ସେ ଜୀବନରେ କେବେ ସୁଖ ଭୋଗ କରିପାରେ ନା।
ବେଶ, ପାରେ ନା, ପାରେ ନା।
ତେଣୁ ଉତ୍ତମ ବ୍ୟକ୍ତିମାନେ ସବୁବେଳେ ଅନ୍ୟର ମଙ୍ଗଳ ଇଚ୍ଛା କରନ୍ତି।
କରନ୍ତି।
ଆପଣମାନଙ୍କର
ହଁ
ସନ୍ଥ କବି ଭୀମ ଭୋଇ, ପ୍ରାଣୀକ ଆରତ
ଭୀମ ଭୋଇ, ପ୍ରାଣୀ
ଦୁଃଖ
ପ୍ରମିତ ଦୁଃଖ ପ୍ରମିତ,
ଦେଖୁ ଦେଖୁ କେ ବା ସହୁ ସହୁ ସହୁ, ଖୋଜିବ ନା ପଛେ
ନା ପଛେ, ପଡ଼ିଥାଉ, ନକେ ପଡ଼ିଥାଉ।
ନକେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କେବା ସହୁ। ଜଗତ
ହେଉ।
ତେଣୁ ଜଗତ ଉଦ୍ଧାର ହଉ, ମୁଁ ପଛେ ନର୍କକୁ ଯାଏ, ଜଗତ ଉଦ୍ଧାର ହଉ।
ହଉ।
ଇଏ ଚିନ୍ତାଧାରା ଉତ୍ତମ ବ୍ୟକ୍ତିମାନଙ୍କର। ତାହେଲେ ମଧ୍ୟମ ବ୍ୟକ୍ତି କିଏ?
କିଏ?
ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତିନି, ନିଜର ଅମଙ୍ଗଳ ଚିନ୍ତା କରନ୍ତିନି, ପ୍ରଭୁଙ୍କୁ ଡାକନ୍ତି, ମୋ ପୁଅ ମାଟ୍ରିକ ଫାର୍ଷ୍ଟ କ୍ଲାସ ପାଉ,
ନା।
ହେଲା।
ମୁଁ ଟିକେ ଜମିବାଡି କିଣେ, ମୁଁ ଟିକେ ଶାନ୍ତିରେ ରୁହେ।
ରୁହେ।
ଇଏ ମଧ୍ୟମ ଲୋକ। ଉତ୍ତମ ବ୍ୟକ୍ତି ଯିଏ ଅନ୍ୟର ଉପକାର କରନ୍ତି, ଅନ୍ୟର ଉପକାର ଚାହାନ୍ତି।
କରନ୍ତି।
ତେଣୁ ରାଉତ, ସେଦିନ ମୋ ତାତ୍ପର୍ଯ୍ୟ ବସୁଧା ମା କହିଲା, ନିନ୍ଦୁକ ଯୋଉମାନେ ପରନିନ୍ଦାକୁ ଶୁଣିବାକୁ ଭଲ ଲାଗେ, ଯୋଉମାନେ ପରନିନ୍ଦା କରନ୍ତି, ଯୋଉମାନେ ପରକୁ ପ୍ରଶଂସା କରନ୍ତି ନାହିଁ, ସେମାନେ ସେଇ ନିନ୍ଦୁକ ବ୍ୟକ୍ତିମାନେ ମତେ ଭାରି ଭାରା ବିଶ୍ୱାସଘାତକ, ଯୋଉମାନେ ବିଶ୍ୱାସରେ ବିଷ ଦିଅନ୍ତି।
ତାତ୍ପର୍ଯ୍ୟ? କରନ୍ତି। ନା, ନା। ଲାଗନ୍ତି। ଘାତକା। ଦିଅନ୍ତି।
ହେ ମୋର ବରେଣ୍ୟ ସଜ୍ଜନ, ବିଶ୍ୱାସରେ ଏ ସାରା ସଂସାର ଚାଲିଛି।
ଆଚ୍ଛା।
ଚାଲିଛି।
ରାଉତ, ପତି ପତ୍ନୀକି ବିଶ୍ୱାସ କରୁଛି,
ଆଜ୍ଞା।
ହଁ ହଁ
ପତ୍ନୀ ପତିକି ବିଶ୍ୱାସ କରୁଛି। ଯୋଉଦିନ ପତ୍ନୀ ପତିକି ବିଶ୍ୱାସ କରିବନି, ବିଶ୍ୱାସ ଭାଙ୍ଗିଯିବ,
ବେଶ।
ଭାଙ୍ଗିଯିବ।
ଅବିଶ୍ୱାସ ଆସିବ, ସେଦିନ ସୁନା ଘର ଚୁନା ହେଇଯିବ।
ଚୁନା ହୋଇଯିବ।
ଯୋଉଦିନ ସ୍ୱାମୀ ସ୍ତ୍ରୀ କି ବିଶ୍ୱାସ କରିବନି, ବିଶ୍ୱାସ ପାଇବନି, ଅବିଶ୍ୱାସ ଆସିବ, ସେଦିନ ସୁନା ଘର ଚୁନା ହେଇଯିବ। ତେଣୁ ଭାଇ ଭାଇ କି ବିଶ୍ୱାସ କରୁଛି, ଏକାଠି ଅଛନ୍ତି।
ହେଲା।
ଯୋଉଦିନ ଭାଇ ଉପରୁ ଭାଇର ବିଶ୍ୱାସ ଚାଲିଯିବ, ସେଦିନ ଘର ଦିଭାଗ ହେଇଯିବ।
ଚାଲିଯିବ। ହେଇଯିବ।
ରାଉତ, ଗୁରୁ ଶିଷ୍ୟକୁ ବିଶ୍ୱାସ କରୁଛି, ଶିଷ୍ୟ ଗୁରୁକୁ ବିଶ୍ୱାସ କରୁଛି, ଅଫିସର ପିଅନକୁ ବିଶ୍ୱାସ କରୁଛି, ପିଅନ ଅଫିସରଙ୍କୁ ବିଶ୍ୱାସ କରୁଛି।
ଆଜ୍ଞା। ବିଶ୍ୱାସ କରୁଛି।
ଇଏ ସାରା ସଂସାର ପଣ୍ଡିତ ବିଶ୍ୱାସରେ ଚାଲିଛି।
ଚାଲିଛି।
ଯୋଉଦିନ ବିଶ୍ୱାସ ତୁଟିଯିବ, ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତୁ, ମୂଳ ହଉଛି ଆପଣ ଯେତେ ଯୁଆଡେ ଯାଆନ୍ତୁ, ଯେତେ ଯୁଆଡେ ବୁଲନ୍ତୁ, ମୂଳ ଟିକେ ଆପଣ ଧରନ୍ତୁ।
ତୁଟିଯିବ। କଣ କହିଲେ? ମୂଳ ମୂଳ।
କହିଲେ କହଇ ଜଗନ୍ନାଥ ଦାସ, ମୂଳଟି ଅଟ
ବିଶ୍ୱାସ,
ମୂଳଟି
ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ।
ଏ ମୋର ବରେଣ୍ୟ ସଜ୍ଜନ ମଣ୍ଡଳୀ, ମୂଳ ହଉଛି ବିଶ୍ୱାସ। ବିଶ୍ୱାସ ଯଦି ନାହିଁ, ତାହେଲେ କୌଣସି କର୍ମରେ ଆପଣ କୃତକାର୍ଯ୍ୟ ହେଇପାରିବେନି।
ନାହିଁ। ହେଇପାରିବେନି।
କହିଲେ ବିଶ୍ୱାସ ବିନା କର୍ମ ଯେତେ ହୋ
ସାଧୁ ଜନେ,
ନ ଫଳେ କଦାଚିତେ।
ସାଧୁ ଜନେ।
ବିଶ୍ୱାସ ବିନା କର୍ମ ଯେତେ, ଆପଣ ଯେକୌଣସି କର୍ମ କରିବା ପୂର୍ବରୁ ଆପଣଙ୍କର ବିଶ୍ୱାସ ଜନ୍ମିବା ଦରକାର, ମୁଁ ଏ କର୍ମଟି କରିପାରିବି।
ଯେତେ। କରିପାରିବି।
ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଏ କର୍ମଟି ମୁଁ କରିପାରିବିନି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଅକୃତ କାର୍ଯ୍ୟ
ନାହିଁ। ନା।
ହବ।
ହେବେ। ତେଣୁ ପ୍ରଥମେ ଆପଣ ବିଶ୍ୱାସକୁ ଆଣନ୍ତୁ।
ଆଣନ୍ତୁ।
ମୋ ବିଶ୍ୱାସ ଅଛି, ମୁଁ ଏ କର୍ମଟିକି କରିପାରିବି।
ଅଛି।
କରିପାରିବି।
ଆପଣ ନିର୍ବିଘ୍ନରେ ସେ କର୍ମଟିକି ଆପଣ କରିପାରିବେ, କୃତକାର୍ଯ୍ୟ ହେବେ।
କରିପାରିବେ। ହବ।
ବେଶ।
ତାହେଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ ବିଶ୍ୱାସ ବିନା କୌଣସି କର୍ମ ସଂସାରରେ ନାହିଁ।
କଦାଚିତେ। ନାଇଁ, ନାଇଁ।
ତେଣୁ ଏ ବିଶ୍ୱ ବିଶ୍ୱାସରେ ଚାଲିଛି। ଯୋଉଦିନ ବିଶ୍ୱାସ ଡୁବିବ, ସେଦିନ ସଂସାର ଡୁବିବ।
ଡୁବିବ, ଡୁବିବ।
ବିଶ୍ୱାସରେ ଆମେ ସମସ୍ତେ ବନ୍ଧା, ପରିବାର ସ୍ୱଜନ ବିଶ୍ୱାସରେ ବନ୍ଧା, ପତି ପତ୍ନୀ ବିଶ୍ୱାସରେ ବନ୍ଧା, ଭାଇ ଭାଇ ବିଶ୍ୱାସରେ ବନ୍ଧା, ବିଶ୍ୱାସରେ ସାରା ସଂସାର ଚାଲିଛି।
ବନ୍ଧା। ଚାଲିଛି, ଚାଲିଛି।
ତେଣୁ ଯୋଉମାନେ ବିଶ୍ୱାସରେ ବିଷ ଦିଅନ୍ତି, ସେମାନେ ବିଶ୍ୱାସଘାତୀ। ବିଶ୍ୱାସଘାତଙ୍କର ଭାରା ମା ବସୁଧା ସହିପାରେନି।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ।
ଥିବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ। ଆରେ ବନ୍ଧୁ ପରିଜନେ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ି
ଯିବ।
ମାଧବ ହେ ମାଧବ, ପୁଅ ଭାଗବତ
ହଁ,
ପଢୁଥିବା,
ପଢୁଥିବା,
ଝିଅ ବସି ଗୀତ ଗାଉଥିବା, ପୁଅ ଭାଗବତ ପଢୁଥିବା, ଝିଅ ବସି ଗୀତ ଗାଉଥିବା।
ବନ୍ଧୁ ପରିଜନେ ଘେରିଥିବେ,
ବନ୍ଧୁ
ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ଆରେ
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଆରେ କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା
ପାଣି, କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି।
କିଏ ପିନ୍ଧାଇବ ଅତି ଶ୍ରଦ୍ଧାରେ ଧଳା ଲୁଗା ଖଣ୍ଡେ
ଆଣି, କିଏ ପିନ୍ଧାଇବ ଅତି ଶ୍ରଦ୍ଧାରେ ଧଳା ଲୁଗା ଖଣ୍ଡେ ଆଣି।
ପତ୍ନୀ ବସି ମୋର କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ,
ବାନ୍ଧୁଥିବ, ପତ୍ନୀ ବସି ମୋର କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ।
ଆଖିରେ ତାଖି ମିଶିଯିବ, ଆଖିରେ
ଆଖିରେ ତାଖି ମିଶିଯିବ,
ମିଶିଯିବ, ଦେହ ଆତ୍ମା ମୋର ଉଡ଼ିଯିବ। ଆରେ
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଆରେ ତୁମ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି,
ତୁମ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ଭୁଲି।
ତୁମ ହାତେ ଦେଇ ଦୂର ରାଇଜକୁ ଯାଉଅଛି ଏବେ ଚାଲି,
ଚାଲି, ତୁମ ହାତେ ଦେଇ ସଂସାର ଜଞ୍ଜାଳ ଦୂର
ଏବେ
ଚାଲି।
କାନ୍ଧରେ କୋକେଇ ଯାଉଥିବ, ରାମ ନାମ ସତ୍ୟ ପଢୁଥିବ,
ଗାଉଥିବା, କାନ୍ଧରେ କୋକେଇ ଯାଉଥିବା, ରାମ ନାମ ସତ୍ୟ ଗାଉଥିବା।
ଆରେ ସ୍ୱର୍ଗ ଦ୍ୱାରେ ଦେହ ଜଳିଯିବ,
ସ୍ୱର୍ଗଦ୍ୱାରେ ଦେହ ଜଳିଯିବ।
ମାଟିରେ ପାଉଁଶ ମିଶିଯିବ।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ,
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତ ଗାଉଥିବ।
ବନ୍ଧୁ ପରିଜନେ ଘେରିଥିବେ, ବନ୍ଧୁ
ବନ୍ଧୁ ପରିଜନେ
ମାନେ ବିଶ୍ୱାସଘାତ କରନ୍ତି, ବିଶ୍ୱାସରେ ବିଷ ମିଶାନ୍ତି, ଆଉ ଯେଉଁମାନେ ନିନ୍ଦୁକ ବ୍ୟକ୍ତି ପରନିନ୍ଦା କରନ୍ତି, ଏମାନଙ୍କର ଭାରା ମୁଁ ସହିପାରେନି।
ହଁ, ବେଶ। କରନ୍ତି, ନା ନା,
ଏମାନେ ବସୁଧାକୁ ଭାରି ଆଉ କହିଲା ବ୍ରାହ୍ମଣ୍ୟ କୁଦର୍ଗତ କାମିନ୍ୟା କୁଚ ଯୁଗଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଇତି ଭାର ନ ସହ୍ୟତେ।
ଲାଗେ। ଆଉ
ବ୍ରାହ୍ମଣ ମାନଙ୍କର ଗୁହ୍ୟଦ୍ୱାର ବସୁଧାକୁ ଭାରି ଲାଗେ, ତେଣୁ ବ୍ରାହ୍ମଣ ମାନେ ତଳେ ବସନ୍ତି ନାହିଁ।
ହଁ, ଲାଗେ। ନା ନା,
ତାହେଲେ ଆମେ କହିବା ବ୍ରାହ୍ମଣ ମାନଙ୍କର କଥା ଇଏ ବ୍ରାହ୍ମଣ ବୁଝିବେ ଭାରି ଲାଗନ୍ତି, ଆମେ କାହିଁ ଏଥିରେ ବ୍ୟସ୍ତ ହବା?
ହଁ, କଣ ଦରକାର?
ନାଇଁ ଆଜ୍ଞା, ଆପଣମାନେ ବି ବ୍ରାହ୍ମଣ ହଉଛନ୍ତି।
କେତେବେଳେ?
ଆମେ ଯଦି ଇତିହାସକୁ ଯିବା, ଜାତିକି ଦେଖିବା, ତାହେଲେ ନଦୀ କୂଳ ମାନଙ୍କରେ ଆଗ ଜାତି ବସତି ଦଳ ଦଳ ବାନ୍ଧିକି ରହିଥିଲେ।
ହଁ,
ହଁ ହଁ
ଇତିହାସ ଆମର ପ୍ରମାଣ ଦିଅନ୍ତି।
ହୁଁ, କେମିତି?
କେମିତି ନା ଯେଉଁମାନେ ଦଳ ମାନଙ୍କ ପାଇଁ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଗଲା।
ହଁ ହଁ, କୁହାଯାଏ।
ଏ ଦଳ ସେ ଦଳ ଠାରୁ ଏ ଦଳକୁ ରକ୍ଷା କରିବାକୁ ଯେଉଁମାନେ କମର ଭିଡ଼ିଲେ ସେମାନଙ୍କୁ କ୍ଷତ୍ରିୟ କୁହାଗଲା।
ହଁ ହଁ, କ୍ଷତ୍ରିୟ କ୍ଷତ୍ରିୟ।
ଯେଉଁମାନେ ବୈଶ୍ୟ ବାଣିଜ୍ୟ ବ୍ୟବସାୟ ଚାଷ କର୍ମ ଆଦି କଲେ ସେମାନଙ୍କୁ ବୈଶ୍ୟ କୁହାଗଲା।
ହଁ,
ଯେଉଁମାନେ ସମସ୍ତିକି ସମସ୍ତଙ୍କ କାମରେ ସହଯୋଗ କଲେ, ସେବା କଲେ, ସେମାନଙ୍କୁ ଶୂଦ୍ର କୁହାଗଲା।
ସେବା ସେବା।
ଇଏ ଇତିହାସ ଆପଣମାନଙ୍କର କୁହନ୍ତି।
କଣ କହିଲେ?
ଯଦି ଆମେ ପୁରାଣକୁ ଯିବା, ଆପଣମାନଙ୍କର ଗୀତା କୁହନ୍ତି ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ।
ହଁ, ଏ
ଭଗବାନ ନିଜେ କହିଲେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି
ହଁ ହଁ
ହଁ, ଦେଖି
ଗୁଣ କର୍ମକୁ ଦେଖି, ତେଣୁ ଯିଏ ଯୋଉ କର୍ମର ତାକୁ ସେଇ ଜାତି ବିଭାଜନ ମୁଁ କରିଛି।
କରିଛି।
ହଁ ହଁ।
ଆପଣମାନଙ୍କର ଗୀତା କୁହନ୍ତି।
କଣ କହିଲେ?
ତାହେଲେ ଆସନ୍ତୁ, ଇଏ ଯଦି ବ୍ରାହ୍ମଣ କେତେବେଳେ ଆମେ ହଉଛେ ନା ଯେତେବେଳେ ଆପଣ ବ୍ରାହ୍ମଣ କର୍ମ କରନ୍ତି ସେତେବେଳେ ଆପଣ ବ୍ରାହ୍ମଣ।
କେତେବେଳେ? ହଁ ହଁ
ଯଦି ବ୍ରାହ୍ମଣର ଗୁଣ କର୍ମ ଥିବା ବ୍ୟକ୍ତି ଠାରେ ଆମେ ପାଇବା, ତାକୁ ସାଦୃଶ୍ୟ ବ୍ରାହ୍ମଣ ବୋଲି କହିବା।
ହଁ, କହିବା।
ସେ ଯୋଉ ଜାତିର ହେଇଥାଉ, ସେ କିନ୍ତୁ ବ୍ରାହ୍ମଣଙ୍କ ସହିତ ତାର ଯୋଉ ସମ ଦମ ଏସବୁ ଗୁଣ ମିଶୁଥିବାରୁ, ବ୍ରାହ୍ମଣର ଗୁଣ କର୍ମ ମିଶୁଥିବାରୁ ତାକୁ ଆମେ ବ୍ରାହ୍ମଣ କହିପାରିବା।
ହଁ ହଁ ହଁ, ବେଶ, କହିପାରିବା।
ତେଣୁ ଯେତେବେଳେ ଆପଣମାନେ ବ୍ରାହ୍ମଣ କର୍ମ କରନ୍ତି, ଆପଣମାନେ ସବୁବେଳେ ବ୍ରାହ୍ମଣ ହଉଛନ୍ତି, ସବୁବେଳେ କ୍ଷତ୍ରିୟ ହଉଛନ୍ତି, ସବୁବେଳେ ଶୂଦ୍ର ହଉଛନ୍ତି, ସବୁବେଳେ ବୈଶ୍ୟ ହଉଛନ୍ତି।
ହଁ
ବ୍ରାହ୍ମଣ ମୁଖେ ମୋ ଆହାର, ବ୍ରାହ୍ମଣ ମୁଖରେ ମୋ ଆହାର।
ହଁ
ଯେତେବେଳେ ଆହାର କରିବା ଆମେ ହଉଛେ ବ୍ରାହ୍ମଣ।
ହଁ,
ରାଉତ ଆହାର କରିବା ସମୟରେ, ଭୋଜନ କରିବା ସମୟରେ ଆସନଟିଏ ପକେଇ ଆପଣ ଭୋଜନ କରିବେ।
ଆଜ୍ଞା, ହଁ, ବେଶ, କରିବେ।
ଆସନ୍ତୁ ଭୋଜନ କରିବା ପ୍ରୟାସକୁ ଯିବା।
ହଁ
ଆଜିର ଏ ବଫେ ସିଷ୍ଟମ, ଛିଡ଼ା ହେଇକି ଖାଇବା।
ହଁ। ଆରେ ବାବାଜୀ, ବଫେ କଣ କି?
ଆରେ ବଫେର ଫୁଲ ଫର୍ମ କଣ ଜଣା ଅଛି?
ବିଲକୁଲ ଜାଣିନି।
ପରେ ବସିବାକୁ ଜାଗା ନାହିଁ, ପରେ ଫେରିଗଲେ ଦୁଃଖ ନାହିଁ, ଇରେ ଇଚ୍ଛା ଥିଲେ ମନା ନାହିଁ।
ଆରେ ବାବାଜୀ, ସୁନ୍ଦର ଇଏ ଫୁଲ ଫର୍ମ ତୁ ସଂଯୋଜନା କଲୁ।
ହଁ ହଁ, ପଢିଛି ସେ।
ବଫେଇ ବଫେଇ।
ଆରେ ବାବାଜୀ, ସତିଆ ଆଜ୍ଞା, ଯୋଉ ଆଗେ ଆମେ ଖାଇ ବସୁଥିଲେ, କେମିତି ଖାଇ ବସୁଥିଲେ ବାବା ମତେ କହିଲୁ?
ଆଜ୍ଞା। ହଁ
କେମିତି ଖାଇବଥିଲେ? ମସଲାରେ ତ ଏମିତି ଖାଇବଥିଲେ।
ସେତେବେଳେ ଆପଣ ତଳେ ବସୁନଥିଲେ, ତଳେ ବସିଲେ ଗୃହଦ୍ୱାର ଭାରି ଲାଗିବ ଅସୁବିଧା।
ଆଉ
ଖାଇ ବସିଲା ବେଳେ ବ୍ରାହ୍ମଣ ଆଗରୁ ମହାମନୀଷୀ ମାନେ, ପୂର୍ବ ପୁରୁଷମାନେ ଯାହା ସ୍ଥିରୀକୃତ କରିଛନ୍ତି, ଯାହା ନିର୍ଘଣ୍ଟ କରିଛନ୍ତି, ଯାହା ଲେଖି ଦେଇଛନ୍ତି, ତାହା ସବୁବେଳେ ଅନିବାର୍ଯ୍ୟ ସତ୍ୟ।
ହଁ ହଁ, ବେଶ, ହଁ, ସତ୍ୟ।
ସେତେବେଳେ ଖାଇ ବସିଲା ବେଳେ ରାତି 2ଟା ହଉ 3ଟା ହଉ ଖାଉଥିଲେ, ବସିକି ଏମିତି ଖାଉଥିଲେ।
ହଁ,
ସେମିତି ଖାଇଲେ ଗୃହଦ୍ୱାର ତଳେ ଲାଗିବ, ତାହେଲେ ଆପଣ ବସୁଧାକୁ ଭାରି ଦେଲେନି।
ନାଇଁ ସାରେ, ସେ ଦିଆଡ଼ିକି ପାଉଥିଲା, ଏକ୍ସରସାଇଜ କି ବି ପାଉଥିଲା।
କଣ ଗୋଟେ ଯୋଗ ଥିଲା, କାହିଁକିନା ରାତିରେ ଖାଇଲେ ପରା ହଜମ ହେବ ନାହିଁ।
ଯୋଗ ଯୋଗ।
ସାଇନ୍ସ କଥାକୁ ପୂର୍ବ ପୁରୁଷ ଦେଇଥିଲେ ବୁଝାଇ। ରାତିରେ ଖାଇଲେ ହଜମ ହବନି, କାହିଁକି ନା ଦିନରେ ସୂର୍ଯ୍ୟ ଅଛନ୍ତି, ଦିନରେ ଖାଇଲେ ହଜମ ହବ, ରାତିରେ ଖାଇଲେ ରାତିରେ ଚନ୍ଦ୍ର, ହଜମ ହବ ନାହିଁ।
କାହିଁକି? ହଁ ହଁ ହଁ, ଶୀତଳତା ପରା।
ତେଣୁ ରାତିରେ ଖାଇଲେ ହଜମ ହବ କେତେବେଳେ ନା ଯେତେବେଳେ ସୂର୍ଯ୍ୟ ଥିବ ରାତିରେ ଖାଇବ।
କେତେବେଳେ? ହଁ ହଁ, ହୁଁ,
ନାଇଁ ରେ, ସୂର୍ଯ୍ୟ ଥିଲେ ରାତିରେ ଖାଇବ।
ଖାଇବ। ସୂର୍ଯ୍ୟକୁ ଦେଖି ରାତିରେ ଖାଇବୁ।
ହଁ,
ହେଇ, ସୂର୍ଯ୍ୟକୁ ଦେଖି ରାତିରେ ଖାଇବୁ
ଖାଇବ। ହଁ,
ସୂର୍ଯ୍ୟ ଥିଲେ ରାତିରେ ଖାଇବ,
ବୁଝୁଛୁ ଟି?
ଏରେ କେମିତି କଥା ସାର୍ କହୁଛନ୍ତି ଦେଖୁଛ?
ଦିନରେ ବି ରାତି, ରାତିରେ ବି ଦିନ।
ହଁ
ଆରେ ରାତିରେ ଦିନ ଅଛି, ଦିନରେ ବି ରାତି ଅଛି।
ଅଛି।
ବୁଝରେ।
ଆପଣ ମାନେ ଆମେ ସମସ୍ତେ ବସିଛନ୍ତି।
ରାଉତ ଭାଇ, ତମେ ଯୋଉ କଥା କଲଣ ଭାଇ, ଏଠିକି ଆଉ ଆସିହବନି।
ଓଲୋ।
ସାର ଓଲଟା ପଲଟା କହୁଛନ୍ତି।
ରାଉତ।
ଆଜ୍ଞା।
ଏଇନା ରାତି ନୁହଁ, ଏଇନା ମୁଁ ଦିନରେ ଅଛି।
ତେମେ ଦିନରେ ଅଛ?
ତୁ ଦିନରେ ଅଛୁ।
କାଇଁ?
ବାଇକ ଦିନରେ ଅଛନ୍ତି।
ଏଇରେ 11ଟା
ସମସ୍ତେ ଆମେ ଦିନରେ ଅଛେ।
ଏ ତମ ଦିହ ଭଲ ଅଛି ଟି?
ଆମେ କେହି ରାତିରେ ବସିନେ।
ଆମେ ରାତିରେ ବସିନେ?
କେହି ବସିନେ, ଆମେ ସମସ୍ତେ ଦିନରେ ଅଛେ।
ତାହେଲେ ଖରାରେ ବଇଛେ।
ହଁ, କେମିତି ଦିନରେ?
କେମିତି?
ଏତିକି ବେଳେ ଆପଣ ଖାଇଲେ କେବେ ହଜମ ହବ? ଆଉ ବଦ ହଜମ ହବନି। ଏତିକି ବେଳେ ଆପଣ ଖାଆନ୍ତୁ, ହଜମ ହବ।
ହଁ ହଁ
ଆପଣ ସମସ୍ତେ ଦିନରେ ଅଛନ୍ତି।
ହଁ ହଁ କେମିତି?
କେମିତି? ନା ସେତେବେଳେ ଯେତେବେଳେ ଏମିତି ବସି, କେମିତି ବସିଲୁ ବସ,
ହଁ, ଏମିତି ବସୁଥିଲ।
ଏମିତି ବସିକି ଖାଉଥିଲେ। ସେତେବେଳେ ରାତିରେ ଦିନକୁ ଆଣୁଥିଲେ।
ଆରେ।
କଣ?
କଣ?
ଆପଣ ଯଦି ପିଣ୍ଡ ମତକୁ ଯିବେ, ସେତେବେଳେ ରାତିକୁ ଦିନକୁ ଆଣୁଥିଲେ।
ସାର୍, ମୋର କଣ ହେଇଯାଉଛି?
ହଁ, ଦିନ ଇଏ ଯୋଗରେ ଦିନ ଆସୁଥିଲା। କଣ ନା ଦିନ କେତେବେଳେ?
କେତେବେଳେ?
ନା ଯେତେବେଳେ ସୂର୍ଯ୍ୟାୟଣ ଡାହାଣ ନାସପୁଡ଼ାରେ ଚାଲିବ, ବାୟୁ ଚାଲିବ ଡାହାଣ ନାସାପୁଡ଼ାରେ, ସେତେବେଳେ ସୂର୍ଯ୍ୟାୟଣ, ସୂର୍ଯ୍ୟ ଆସିବେ।
ଆସିବେ।
ଯେତେବେଳେ ବାମ ନାସାପୁଡ଼ାରେ ବାୟୁ ଚାଲିବ, ସେତେବେଳେ ଚନ୍ଦ୍ର ଆସିବେ। ନାଇଁ ରେ?
ହଁ।
ଆପଣ ମାନଙ୍କର ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ କହିଲେ।
ହଁ। କଣ କହିଲେ?
କହିଲେ 7 ଦିନ ମାଳିକା, ମାଳିକାକୁ ଓଲଟେଇ ଦେଲେ କାଳିମା।
କାଳିମା।
ଇଏ କଳି ଯୁଗର କାଳିମା ସବୁ ଲେଖି ଦେଇଛନ୍ତି। ଇଏ ସବୁ କାଳିମା ଘଟିବ, କଳଙ୍କ ଘଟିବ କଳି ଯୁଗରେ।
ହଁ ହଁ
ନାଇଁ ରେ? କଣ ସେ ଗୋଟିଏ ପଦ ମୁଁ କହିବି, ମାଳିକା ତ ସମସ୍ତେ ଜାଣୁଛନ୍ତି, ସମସ୍ତେ ଶୁଣୁଛ, ସବୁବେଳେ ଶୁଣୁଛ।
ସମସ୍ତେ ଜାଣିଛନ୍ତି, ଆମ ଗୁରୁ ଭାଇ ବହିଛି, ଆଉ ତେବେ କଣ ଅଧିକା କହିବ?
ଏ ରାଉତ।
ଆଜ୍ଞା।
କହିଲେ 7 ଦିନ ଅନ୍ଧକାର ବଉଳ, ସୂର୍ଯ୍ୟ ନ ପଡ଼ିବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି
ନ ପାଇବେ ରକ୍ଷା,
କେହି ନ ପାରିବେ ରକ୍ଷା ବଉଳ, କେହି ନ ପାରିବେ ରକ୍ଷା।
ଆଉ ଶୃଗାଳ କୁକୁର
ଘରେ ପଶିଯିବେ, କେହି ନ ପାରିବେ ରକ୍ଷା।
ହେଲେ ସୂର୍ଯ୍ୟ ଥିବା ସମୟରେ ଆମେ ଖାଉଛେ।
ତାହେଲେ
7 ଦିନ ଅନ୍ଧକାର ବଉଳ, ସୂର୍ଯ୍ୟ ନ ପଡ଼ିବେ ଦେଖା।
ଦେଖା।
ତାହେଲେ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ କହିଲେ ମାଳିକାରେ, କହିଲେ ଏ ବ୍ରହ୍ମାଣ୍ଡ ମତରେ 7 ଦିନ ଅନ୍ଧକାର ହବ।
ହବ।
ଆଜ୍ଞା, ଅନିବାର୍ଯ୍ୟ ସତ୍ୟ ହବ। କାହିଁକି ହବ?
କାହିଁକି?
ସେ ଯାହା ଲେଖିଥିଲେ ଗୋଟେ ଗୋଟେ ସତ ହେଇଯାଉଛି।
ହଁ ହଁ
ତେଣୁ ଏଇଟା ସତ ହବ ବୋଲି କିଏ କହିବ?
ନାଇଁ, ହବାକୁ ଯାଉଛି, ହବ ଆଉ।
କେତେଟା କଥା ଅଛି ଏଇଟା ସତ ହବ।
ହବ।
22 ପାହାଚେ ମୀନ ଖେଳିବ ବୋଲି ଲେଖିଥିଲେ, ସେଟା ହେଇନି, ହବ।
ସେଇ ଗୋଟାକ ବାକି ଅଛି।
ହବ। ଆଉ ଲେଖିଥିଲେ 7 ଦିନ ଅନ୍ଧକାର ହବ, ସୂର୍ଯ୍ୟ ଦେଖାଦେବେନି। ହବ ସେଇଟା।
ହବ।
ଥରେ ଅନ୍ଧାର ହେଇଥିଲା, ମୁଁ ଛୋଟ ପିଲାଟେ ହେଇଥିଲି, ମୋର ମନେ ଠିକ ସେ ନାହିଁ।
କୁକୁଡ଼ା ଘରେ ପଶିଗଲେ, ଅନ୍ଧାର ହେଇଥିଲା।
ଶୃଗାଳ କୁକୁର ବୋବେଇଲେ ସେତେବେଳେ।
ହଁ ହଁ
ଛୋଟ ପିଲାଟେ ହେଇଥିଲେ, ଆମେ ସବୁ ପ୍ରଥମ ଦ୍ୱିତୀୟରେ ପଢୁଥିଲୁ, ଛୋଟ ପିଲାଟେ ହେଇଥିଲୁ, ମୋର ମନେ ପଡୁନି ସଠିକ। ସମସ୍ତେ ଯେତେବେଳେ କହନ୍ତି ପୁରା ଅନ୍ଧାର ହେଇଗଲା।
ଠିକ।
ତେଣୁ ଇଏ 7 ଦିନ ଅନ୍ଧାର ହବ। ବ୍ରହ୍ମାଣ୍ଡ ମତରେ କେବେ ହବ ତା କିଏ କହିବ? ଅଚ୍ୟୁତାନନ୍ଦ ଲେଖିଛନ୍ତି ହବ।
ହବ।
କିନ୍ତୁ ପିଣ୍ଡରେ ସମସ୍ତଙ୍କର 7 ଦିନ ଅନ୍ଧାର ଆସିବ।
କେତେବେଳେ, କେଉଁଠି?
କେମିତି?
କେମିତି?
ନା 7 ଦିନ ଯୋଗୀ ଋଷି ମୁନିମାନ, ମଠ ମହନ୍ତ ମାନେ କହିଦିଅନ୍ତି, ଏରେ ମୁଁ କାଲି ଯିବି ରେ।
କୁଆଡେ?
କାଲି ମୁଁ ଯିବି ହେରି।
କୁଆଡେ, ଘରକୁ?
ଆରେ ଆର ପରିକି କାଲି ପଳେଇବି। ସବୁ ସଜାସଜି କର। ମହନ୍ତ ମାନଙ୍କୁ ସମାଧି ଦିଆଯାଏ।
ହଁ, ହଁ।
ତାଙ୍କ ପାଇଁ ହଣ୍ଡା କିଣା ହବ, ହଣ୍ଡାରେ ପଶିବେ, ଆଉ ଗୋଟେ ହଣ୍ଡା ଘୋଡ଼ିଆ ହବ, ହଣ୍ଡା ଭିତରେ ସମାଧି ଦିଆଯିବ, ତାପରେ ମୂର୍ତ୍ତି ଗଢ଼ା ହବ।
ହଁ ହଁ
ତେଣୁ ମହନ୍ତ ମାନେ ସାଧୁ ସନ୍ତ ମାନଙ୍କୁ ସମାଧି ଦିଆଯାଏ।
ଦିଆଯାଏ।
ତାହେଲେ କେତେବେଳେ?
କେତେବେଳେ?
ନା ଯେତେବେଳେ ସେ ଦିନ ଥିବ କହିଦେବେ ମୁଁ କାଲି ଯିବି ବୋଲି।
ଯିବି।
କାଲି ଯିବି ବୋଲି କହିଦେବେ, କେମିତି ଜାଣିବେ? କେମିତି?
କେମିତି?
ନା ସେ ଆପଣମାନେ ବି ଜାଣିପାରିବେ।
କେମିତିଆ?
7 ଦିନ ମରିବାକୁ ଥିବ, ଆପଣମାନେ ଜାଣିପାରିବେ ଆଉ 7 ଦିନ ମୋର ଆୟୁଷ ଅଛି। ଯାହାକୁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି 7 ଦିନ ଅନ୍ଧକାର ହବ ପିଣ୍ଡରେ ସମସ୍ତଙ୍କର। ମରିବାକୁ 7 ଦିନ ଥିବ ପଣ୍ଡିତେ, ଆଉ ଡାହାଣ ନାସାପୁଡ଼ାକୁ ବାୟୁ ଆଉ ଆସିବ ବାମ ନାସାପୁଡ଼ାରେ ଅହରହ 7 ଦିନ ଚାଲିବ।
ନାହିଁ। ଚାଲିବ, ଚାଲିବ।
ଯେତେବେଳେ ଡାହାଣ ନାସାପୁଡ଼ାକୁ ବାୟୁ ଫେରିବ ନାହିଁ, ଯୋଗୀ ଋଷି ମାନେ ଜାଣିବେ ସମୟ ନିକଟ ହୋଇଗଲା ଭାଇ। ତେଣୁ ଯେତେବେଳେ ଦେଖିବେ ଯେତେ ଚେଷ୍ଟା କଲେ ଆଉ ଡାହାଣ ନାସାପୁଡ଼ାକୁ ଫେରୁ ତାହେଲେ ଜାଣିବେ ସମୟ ଆମର ଆସି ଘନେଇ ଆସିଲାଣି, 7 ଦିନ ଯିବ।
ନାହିଁ, ଘନେଇ
2 ଦିନ ଥିବ ଜାଣିଦେବେ ଆମ 2 ଦିନ ଯାଉନି, ଆଉ 5 ଦିନ ଅଛି।
ଅଛି ଅଛି।
ତେଣୁ ସାଧୁ ସନ୍ତ ମାନେ 7 ଦିନ ବାମ ନାସପୁଡ଼ାରେ ବାୟୁ ଚାଲିବ।
ଚାଲିବ, ଚାଲିବ।
ତେଣୁ ଆଉ ଅଚ୍ୟୁତାନନ୍ଦ ଦାସ କହିଲେନି, କହିଲେ ଦିବସ ମରଣ ହେବ ଯମଦଣ୍ଡ ମତେ
ଆଉ ନ ଦେବ ହେ ରାଧା ଗୋବିନ୍ଦ, ଏହି ହୃଦୟ ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଦିବସେ ମରଣ ହବ। ଏ ଯୋଉ ସୂର୍ଯ୍ୟ ଆକାଶରେ ଉଦୟ ହେଇଥିବେ, ଦିବସରେ ମରଣ ହବ, ସମସ୍ତେ ଖୋଜନ୍ତି। ସାଧୁ ସନ୍ତ ମାନେ କୁହନ୍ତି ଦିବସେ ମରଣ ହବ, ଯେତେବେଳେ ଡାହାଣ ନାସାପୁଡ଼ାରେ ବାୟୁ ଥିବ, ସୂର୍ଯ୍ୟାୟନ ଥିବ, ସେତେବେଳେ ମରଣ ହବ। ସାଧୁ ସନ୍ତ ମାନେ ଯୋଉମାନେ ଜଗିଛନ୍ତି,
ଜଗିଲେ,
କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେବେଳେ ଝାଡ଼ା ପରିଷ୍ଠା ଯିବେ, ଏସବୁ ଜଗନ୍ତି ଯୋଉମାନେ ଯୋଗୀ।
ଶୋଇବେ,
ଯୋଗୀ।
ଯୋଗୀ ଋଷି ମାନେ ୟାକୁ ଜଗିଛନ୍ତି। ସେମାନେ ଜାଣିଦେବେ, ତେଣୁ ତା ପୂର୍ବରୁ ବ୍ୟବସ୍ଥା କରିବେ କେମିତି ଆମେ ଦିନରେ ଯିବୁ।
ଯିବୁ।
ତେଣୁ ହେ ମୋର ସଜ୍ଜନ, ତେଣୁ ଦିବସେ ମରଣ ହବ, ଡାହାଣ ନାସାପୁଡ଼ାରେ ବାୟୁ ଯାଉଥିବା ସମୟରେ ମରଣ ହେଲେ ମୁକ୍ତି ମିଳିବ ବୋଲି ସାଧୁ ସନ୍ଥମାନେ କହିଛନ୍ତି।
ହେ ହେ।
ସାରିକେ ଯିବାନି?
ନା, ନା, ନା।
ତାହେଲେ 7 ଦିନ ଅନ୍ଧକାର ହବ, 7 ଦିନ ବାମ ନାସାପୁଡ଼ାରେ ବାୟୁ ଚାଲିବ ଆମ ସମସ୍ତଙ୍କର। 7 ଦିନ ମରିବାକୁ ଥିବ। ହେ ମୋର ସଜ୍ଜନ, ତାହେଲେ ଆସନ୍ତୁ ଦେଖିବା। ମା ବସୁଧା କହିଲା, କହିଲା ପ୍ରଭୁ, ଆଉ କେତେଟା ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କର ଗୁହ୍ୟ ଦ୍ୱାର ଭାରି ଲାଗେ।
ପ୍ରଭୁ,
ତାହେଲେ ଆପଣମାନେ ବି ବ୍ରାହ୍ମଣ ହଉ, ଆପଣମାନେ ବ୍ରାହ୍ମଣ କର୍ମ ବେଳେ ବ୍ରାହ୍ମଣ, କ୍ଷତ୍ରିୟ କର୍ମ ବେଳେ କ୍ଷତ୍ରିୟ, ବୈଶ୍ୟ କର୍ମ ବେଳେ ବୈଶ୍ୟ, ଶୂଦ୍ର କର୍ମ ବେଳେ ଶୂଦ୍ର।
ବୈଶ୍ୟ,
ତେଣୁ ଚାରି ଜାତି ଆପଣମାନେ ବି ହଉଛନ୍ତି। ତେଣୁ ଆସନ୍ତୁ ଦେଖିବା।
କଣ?
ବସୁଧା କହିଲା, ପ୍ରଥମ ବ୍ରାହ୍ମଣ ମାନଙ୍କର ଗୃହଦ୍ୱାର, ନାରୀମାନଙ୍କର ବକ୍ଷଜ, ଶଙ୍ଖ, ଦୀପ, ପୁସ୍ତକ ଇଏ ତଳେ ଥୁଆ ହେଲେ ଭାରି ଲାଗେ।
ଆଉ କଣ? ଭାରି ଲାଗେ।
ଏଇଠି ହାତ ଯୋଡ଼ିଦେଲେ ବ୍ରହ୍ମା, କହିଲେ ମା ବସୁଧା, ମୁଁ ପ୍ରଭୁଙ୍କୁ ବିନମ୍ର ନିବେଦନ କରିବି, ତମ ଦୁଃଖ ବୁଝିବା ପାଇଁ, ତମ ଆଖିରୁ ଲୁହ ଶୁଖେଇବା ପାଇଁ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଭଗବାନ ବିଷ୍ଣୁକୁ ଯେତେବେଳେ କହିଲେ, ଭଗବାନ ବିଷ୍ଣୁ କହିଲେ ମୁଁ ଆଉ ପାରିବିନି। କଂସର ଏଡ଼େ ପରାକ୍ରମଶାଳୀ କଂସର ବଳ, ମୁଁ କଂସ ନିକଟରେ ତୁଚ୍ଛ, କଂସକୁ ମାରିପାରିବିନି। ତେଣୁ ଜଣଙ୍କର ସାହାଯ୍ୟ ମୋର ଲୋଡ଼ା। ଆପଣମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, କହିଲେ ଦୁର୍ଗାଙ୍କୁ ପାଶରେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ,
କଣ କହିଲେ? କହନ୍ତି ପ୍ରଭୁ ଭାବଗ୍ରାହୀ, କହନ୍ତି ପ୍ରଭୁ ଭାବଗ୍ରାହୀ।
କହିଲେ ହେ ଦୁର୍ଗେ, ହେ ଅମ୍ବିକେ, ମୋ କଥା ଟିକେ ଶୁଣ।
ଶୁଣ।
ତମକୁ ମର୍ତ୍ତ୍ୟପୁର ଯିବାକୁ ପଡ଼ିବ, ଯଶୋଦା ଗର୍ଭରେ ତମକୁ ବଢିବାକୁ ପଡ଼ିବ। ମୁଁ ବଢିବି ମଥୁରା କଟକ ଦେବକୀଙ୍କର ଗର୍ଭରେ, ମୁଁ ଯିବି ଗୋପପୁର, ତମେ ଆସିବ ମଥୁରାପୁର, ତାହେଲେ କଂସ ମରିବ। ସେଇଆ ହେଲା, ମଥୁରା କଟକ ଦେବକୀ ଗର୍ଭରେ ବଢିଲେ କୃଷ୍ଣ, ଏପଟେ ବଢିଲେ ଯଶୋଦା ଗର୍ଭରେ ମା ଅମ୍ବିକେ। ତେଣୁ ବସୁଦେବଙ୍କୁ କହି ପହଞ୍ଚିଲେ କିଏ ନା ବସୁଦେବ ନେଇ କୃଷ୍ଣକୁ ଯଶୋଦା ପାଖରେ ଛାଡ଼ି ଦେଇ ଆସି ଦେବକୀ ପାଖରେ ପହଞ୍ଚିଲେ। ସକାଳ ହେଲା, ଖବର ପହଞ୍ଚିଲା ଅଷ୍ଟମ ଗର୍ଭ ସନ୍ତାନ ଉତ୍ପତ୍ତି ହେଇଛି। କଂସ ପହଞ୍ଚିଲା, ଡାକିଲା ଦେବକୀ,
ଭାଇ, ଭାଇ,
ଆଣେ ତ ଅଷ୍ଟମ ଗର୍ଭ ସନ୍ତାନ,
ଆଣେ ତ
ଭାଇ,
ଯିଏ ମୋର ବୈରୀ, ତୁ ହଉଛୁ ଏମିତି ଗୋଟେ ଭଉଣୀ, ତୁ ମୋର ମୃତ୍ୟୁ ବାଟକୁ ଚାହିଁଛୁ।
ଭାଇ,
କାନ୍ଦିଲା ଦେବକୀ, ଆଖିରୁ ଝରେଇଲା ଲୁହ।
ଭାଇ, ଛଅ ଛଅଟି ପିଲାକୁ ତମର ମାରି ସାରିଲଣି, ହେଲେ ଏଇ ଝିଅଟା ଜନ୍ମ ହେଇଛି, ଆକୁ ମାରି କି ଲାଭ ପାଇବ ଭାଇ?
କହିଲା ଭାଇ,
ଆକୁ ଛାଡ଼ିଦିଅ, ଛାଡ଼ିଦିଅ ଭାଇ।
କଂସ ବିଚାର କଲା, ଭାଇ ଭଉଣୀର ଗୋଟେ ସମ୍ପର୍କ ନିଆରା। ଯେ ଶୋନେ ଭାଇ କଥା ଜାଣେ ଭଗିନୀ,
ଦେଶନେ ଭାଇ କଥା ଜାଣେ ଭଗିନୀ,
ପୁତ୍ର କଥା ଜାଣଇ
ଗର୍ଭଧାରିଣୀ ହେ ଗର୍ଭଧାରିଣୀ।
ଭାଇର ମନ କଥାକୁ ଭଉଣୀ ଯେମିତି ବୁଝିପାରେ, ପୁଅର ମନ କଥାକୁ ମା ସେମିତି ଜାଣିଛି। ଛଅ ଛଅଟା ପୁଅ ମରିଯିବା ପରେ ବାତ୍ସଲ୍ୟମୟୀ ଗର୍ଭଧାରୀ ଜନନୀ ଯେତେବେଳେ କେତେ ବ୍ୟାକୁଳ ହଉନଥିବ, ବୁଝିଲା ଅନ୍ତରାତ୍ମା କଂସର।
ଚିନ୍ତା କରୁଛି କଂସ, ସେ ମୋର ଭଉଣୀ।
ହଁ।
ଭଉଣୀ ବିଭାଘରକୁ ମୁଁ ଏଡ଼େ ବଡ଼ ରଜା ହେଇ ସାରଥି ହେଇ ରଥ ବାହୁଥିଲି।
ହଁ ହଁ
ମୋ ଭଉଣୀ ଆଖିରେ ମୁଁ ଲୁହ ଦେଖିବିନି।
ନା ନା।
କହିଲା, ଭୟରେ ବୋଧେ ଭଗବାନ ଆସିଲାନି। ଝିଅଟେ ହେଇଛି, ଝିଅଟା ମୋର କଣ କରିବ?
କଣ କରିବ?
ଦେଇଦେବି ଝିଅଟାକୁ।
ହଁ ହଁ।
ମୋ ଭଉଣୀ ଆଖିରେ ଲୁହ ଶୁଖିଯାଉ।
ଶୁଖି ଯାଉ।
କିନ୍ତୁ ବିଚାର କରୁଛି କଂସ, କହିଲା, ବିଶ୍ୱାସ ନାହିଁ ଏ କୃଷ୍ଣକୁ।
ନା ନା ନା।
ଭଗବାନଙ୍କୁ କେବେଳେ ବିଶ୍ୱାସ ଯିବ?
ବିଶ୍ୱାସ ନାହିଁ।
କହିଲା, ଇଏ ଅବିଶ୍ୱାସୀ ଲୋକଟା କହିଛି ସନ୍ତାନ ହବ ବୋଲି, ସନ୍ତ ଇଏ କନ୍ୟା ହେଇକି ଜନ୍ମ ହେଇ ପଡ଼ିଥିବ।
ହଁ। ହଁ ହଁ।
ଆପଣମାନଙ୍କର ଦୀନକୃଷ୍ଣ ଦାସ କାବ୍ୟ ହେଉଛି ରସକଲ୍ଲୋଳ। କହିଲା, କଲା ମନରେ ବିଚାର ବିଷ୍ଣୁ ମାୟା ଅଗଚର।
ଭଲରେ ବିଷ୍ଣୁ ମାୟା ଅଗୋଚର, କାମିନୀ ବୈରୋଚନ, କାମିନୀ ହୋଇ ମାରିଛି ବୈରୋଚନ।
ରୂପେ ମାରିଛି ଏବେ କହିଛି ଶିବଙ୍କୁ ଯାହା କନ୍ୟା ଶୁଣି ଅଛି ତା,
ଭଲରେ କନେ ଶୁଣି ଅଛି ତାହା।
କେମନ୍ତେ କରିବି ମୁଁ ଏହାକୁ ମୋଚନ?
କେମନ୍ତେ କରିବି ଆକୁ ମୋଚନ?
ଆରେ କାତ୍ୟାୟନୀ ଯୁବତୀ ହୋଇ
ଭଲରେ କାତ୍ୟାୟନୀ ଯୁବତୀ ହୋଇ।
ଆରେ କହୁଣ ପକୁଳକୁ ଏକି କରି ନାହିଁ। ବିଚାର କରୁଛି କଂସାକୁ ବିଶ୍ୱାସ ନାହିଁ। କହିଲା, ଇଏ ହଉଛି ବିଷ୍ଣୁ।
ହଁ।
ଇଏ କାମିନୀ ରୂପରେ ବୈଲୋଚନକୁ ମାରିଛି।
ମାରିଛି।
ବୈଲୋଚନ ବୋଲି ରାକ୍ଷସ ଥିଲା, ବ୍ରହ୍ମାଙ୍କୁ ତପସ୍ୟା କଲା।
ହଁ।
ବ୍ରହ୍ମା ସନ୍ତୁଷ୍ଟ ଲାଭ ହେଲେ। କହିଲେ, ବୈଲୋଚନ କଣ ମାଗୁଛୁ ମାଗ। ବୈଲୋଚନ କହିଲା ଅମର ବର। ବ୍ରହ୍ମା ମନା କରିଦେଲେ।
ଆରେ।
ଅମର ବର ମୁଁ ଦେଇପାରିବିନି, ଅମର ବର ପରିବର୍ତ୍ତେ ଯାହା ମାଗୁଛୁ ମାଗ।
ପ୍ରଭୁ।
ସେଦିନ ବୈଲୋଚନ ମାଗିଲା।
ହଁ ହଁ।
କହିଲା, ଯଦି ହେ ବିଶ୍ୱପିତା ବ୍ରହ୍ମା ଯଦି ସନ୍ତୁଷ୍ଟ ମୋ ତପସ୍ୟାରେ, ମୁଁ ଆଜି ଆପଣଙ୍କୁ ମାଗୁଛି, ଯାହା ମାଗିବି ଦେବେ?
ହଁ ହଁ। ହଁ ହଁ।
ନା, ମୁଁ କଥା ଦଉଛି, ତୁ ଯାହା ମାଗିବୁ ଦେବି।
ପ୍ରଭୁ।
ସେଦିନ ବୈଲୋଚନ ମାଗିଲା।
ମାଗିଲା।
କହିଲା, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ।
ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ।
ଦିନରେ ମରିବି ନାହିଁ।
ମରିବି ନାହିଁ, ରାତିରେ ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ।
ଘରେ ମୁଁ ମରିବି ନାହିଁ, ବାହାରେ ମରିବି ନାହିଁ।
ଘରେ ମୁଁ ମରିବି ନାହିଁ, ବାହାରେ ମରିବି ନାହିଁ।
ଜଳରେ ମରିବି ନାହିଁ,
ସ୍ଥଳରେ ମରିବି ନାହିଁ, ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ।
ଅସ୍ତ୍ର ଶସ୍ତ୍ର ଶସ୍ତ୍ରରେ ଯେ ସବେ ମୁଁ ମରିବି ନାହିଁ।
ଅସ୍ତ୍ର ଶସ୍ତ୍ର ଶସ୍ତ୍ର ହେବେ ମୁଁ ମରିବି ନାହିଁ।
ଏହି ବର ଦିହ ମତେ ବିଶ୍ୱ ପିତାର ବାରହି।
ଏହି ବର ଦିଅ ମତେ ବିଶ୍ୱ ବ୍ରହ୍ମାଣ୍ଡ ବସାଇ ହେ।
କହିଲେ, ମୁଁ ଦିନରେ ମରିବିନି ତଥାସ୍ତୁ।
ନା।
ରାତିରେ ମରିବିନି ତଥାସ୍ତୁ।
ମରିବିନି।
ଘରେ ମରିବିନି ତଥାସ୍ତୁ।
ନା।
ବାହାରେ ମରିବିନି ତଥାସ୍ତୁ। ଜଳ ସ୍ଥଳ ଆକାଶ ଅସ୍ତ୍ର ଶସ୍ତ୍ର କୋଉଥିରେ ମରିବିନି।
ନା ନା।
ତଥାସ୍ତୁ କହିଦେଲେ ବ୍ରହ୍ମା। ପୁଣି ବୈଲୋଚନକୁ କହିଲା, ଆଉ ମାଗୁଛୁ ମାଗ। ବୈଲୋଚନ କହିଲା, ପ୍ରଭୁ, ତାହେଲେ ଆଉ ଗୋଟେ ବର ମାଗୁଛି।
ପ୍ରଭୁ, ହଁ।
ଯଦି ମତେ ଅମର ବର ଦେଲନି, ମୁଁ ଜଳ ସ୍ଥଳ ଆକାଶ ଘରେ ବାହାରେ କୋଉଠି ମରିବିନି, ତାହେଲେ ମୋ ମୃତ୍ୟୁ ଭେଦକୁ ମୁଁ ଜାଣିଥାଏ, ମୁଁ ନିଶ୍ଚିତ ମରିବି, ଯେହେତୁ ଅମର ନୁହଁ।
ନା, କୋଉଠି ମରିବିନି, ପ୍ରଭୁ, ଏ କେଶ ମଧ୍ୟରେ ଯୋଡ଼ିଏ ସ୍ୱର୍ଣ୍ଣ ବର୍ଣ୍ଣର କେଶ ଦିଅନ୍ତୁ।
ହଁ। କହିଲା, ଏତେ କେଶ ଅଛି, ଏ କେଶ ଭିତରେ ଦିଟା ସୁନା ବର୍ଣ୍ଣର କେଶ ଦିଅନ୍ତୁ।
ମୋ ମୃତ୍ୟୁ ଭେଦ ମୁଁ ଜାଣିଥାଏ।
ଇଏ ସୁନା ବର୍ଣ୍ଣର କେଶକୁ ଯିଏ ଉପାଡ଼ିବ ମୁଁ ମରିବି ଆଉ କଣ?
ହଁ। ହଁ।
କହିଲେ ତଥାସ୍ତୁ। କହିଲେ, ବୈଲୋଚନ, ମୁଁ ତୋ ଉପରେ ଖୁସି।
ପ୍ରଭୁ,
ଆଉ କଣ ମାଗୁଛୁ ମାଗ।
ଆଉ କଣ ମାଗିବି?
ଆଉ ଯାହା ମାଗିବୁ ଦେବି।
ଆପଣ ଯୋଉ ବର ମତେ ଦେଲେ, ସେ ବର କଥା ଆପଣ ଭୁଲିଯିବେ, ଆପଣଙ୍କ ମନେ ରୁହେନି।
ହଁ। କହିଲା, ମୋ ମୃତ୍ୟୁ ଭେଦ ମୁଁ ଏକୁଟିଆ ଜାଣିଥିବା ଦରକାର।
ହଁ।
କହିଲା, ଏ ଯୋଉ କେଶ ଦିଟା ଦେଲେ, ଏ କେଶକୁ ଯିଏ ଉପାଡ଼ିବ ମରିବ।
ମରିବ।
ଆପଣ ଯଦି କାହାକୁ କହିଦେବେ, ସିଏ ଆସିକି ଉପାଡ଼ିବ, ମତେ ମାରିବ।
ହଁ।
ତେଣୁ ଆପଣ ବି ଯୋଉ ବର ଦେଲେ, ତୃତୀୟ ବରରେ ମାଗୁଛି, ଆପଣ ଯାହା ବର ଦେଲେ ଆପଣ ମନରୁ ଭୁଲିଯିବେ।
ହଁ। ହେ ହେ।
ବୈଲୋଚନ ଭୁଲିଗଲା। ଏ ବୈଲୋଚନ ମାଗିଲା ବର, ତଥାସ୍ତୁ କହିଦେଲେ ବ୍ରହ୍ମା।
ଆରେ ଆରେ
ବ୍ରହ୍ମା ଚାଲିଲେ। ବୈଲୋଚନ କହିଲା, ମୁଁ ଗୋଟେ ପ୍ରକାର ଅମର। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଧାଡ଼ିଦେଲା, ସାଧୁ ସନ୍ତ ମାନଙ୍କୁ କଷ୍ଟ ଦେଲା।
ହଁ।
ଯେତେବେଳେ ଧର୍ମର ଗ୍ଲାନି ଘଟେ, ଭଗବାନ ଓହ୍ଲେଇ ଆସନ୍ତି। ଭଗବାନ କହିଲେ, କେମିତି ବୈଲୋଚନ ମରିବ? କିଏ ବର ଦେଇଥିଲା?
କେମିତି କେମିତି?
ବ୍ରହ୍ମା କହିଲେ, ମୁଁ ଦେଇଥିଲି। ନା, କେମିତି ମରିବ? ନା, ମୋର ଆଉ ମନେ ନାହିଁ।
ମୋର ଆଉ ମନେ ନାହିଁ।
ତାହେଲେ କେମିତି ମରିବ? ବୈଲୋଚନକୁ ମାରିବା ପାଇଁ ଭଗବାନ ନିଜେ ଅନିନ୍ଦ୍ୟା ସୁନ୍ଦରୀ ରୂପକୁ ଧରି, ମୋହିନୀ ରୂପକୁ ଧରି ପହଞ୍ଚିଲେ ବୈଲୋଚନର ଘର ସମ୍ମୁଖରେ।
ହଁ। ଯେ ହଁ ହଁ ହଁ।
ବୈଲୋଚନ ଘରୁ ବାହାରୁଛି ଆଉ
ଆରେ ହଁ।
ହଁ।
ଏ
ବୈଲୋଚନ ଦେଖିଦେଲା ମୋହିନୀ ଭଗବାନଙ୍କର ରୂପକୁ।
ହଁ।
ସଜ୍ଜନ ଛିଡ଼ା ହେଲା ବୈଲୋଚନ। ବୈଲୋଚନ ଛିଡ଼ା ହେଲା, ଆଖି ପଲକ ପଡୁନି।
ହୁଁ।
କହିଲା ସ୍ୱର୍ଗ ଧାଡ଼ି ଦେଇଛି, ଅଷ୍ଟ ଅପ୍ସରାଙ୍କୁ ନୟନରେ ଦେଖିଛି, ଏ
ବେଶ।
ହଁ
ଆଖି କେବେ ଅଟକିନି। ମର୍ତ୍ତ୍ୟପୁରରେ କେତେ ରାଜାଙ୍କୁ ପଦାନତ କରିଛି, ରାଜକନ୍ୟାକୁ କେତେ ଦେଖିଛି, ଏ ଆଖି କେବେ ଅଟକିନି।
ହଁ, ଦେଖିଛି ନା।
ପାତାଳ ନାଗକନ୍ୟାକୁ ଦେଖିଛି, ଏ ଆଖି କେବେ ଅଟକିନି।
ହଁ।
ଏ ଅନିନ୍ଦ୍ୟା ଅପରୂପ ଲାବଣ୍ୟମୟୀ ଝିଅ କୋଉଠୁ ଆସିଲା? ଏ ଆଖି କିଏ ଅଟକେଇ ଦେଲା? ଭଗବାନ ପୁରୁଷ ରୂପରେ ଏତେ ସୁନ୍ଦର।
ହଁ।
ଇଏ ସତୀମାନଙ୍କୁ ଯିଏ କୂଳଟା ସଜେଇ ପାରନ୍ତି। ଆପଣମାନଙ୍କର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସେ ଗୋଟେ ପଦ କୁହନ୍ତି, କହିଲେ କେଡ଼େ ସୁନ୍ଦର ଭଗବାନ, କେମିତି ଚାହାଣୀ ତାଙ୍କର ସତୀକି ଯିଏ କୂଳଟା କରେଇ ଦେଇ ପାରନ୍ତି।
ଆହା, ପାରିବି ହଁ।
ଯାଉ ତ ଇନ୍ଦ୍ର ନୀଳମଣି ତନୁ, ଇନ୍ଦ୍ର
ଆଜ୍ଞା।
ଇନ୍ଦ୍ର ନୀଳମଣି ତନୁ
ନୀଳ
ଏ
ଦେଖିଦେଲା ବେଳୁ ଲାଜେ ଅତନୁ, ଆଉ କାମ ଥୋଇଦେବ ଫୁଲ
ଫୁଲ ଧନ ସଜନୀଲ,
ଆଉ
କାମ ଥୋଇଦେବ ଫୁଲ ଧନ ସଜନୀଲ।
କି ସୁନ୍ଦର ନେତ୍ର ଛଟା, ଆଉ କି ସୁନ୍ଦର
କି ସୁନ୍ଦର ନେତ୍ର ଛୋଟା
ଯୁବା ଜନ ମନ ବରସି କଣ୍ଟା,
କାଲୋ ସତୀକୁ କରେ କୂଳଟା ସଜନୀଲ,
ଏ ଏକ
ସତୀକୁ କରେ କୂଳଟା ସଜନୀଲ।
କି ସୁନ୍ଦର ନେତ୍ର ଛଟା, ଯୁବା ଜନ ମନ ବରସି କଣ୍ଟା।
ହଁ, ବରସି କଣ୍ଟା।
ଯୁବତୀ ମାନଙ୍କର ମନ ରୂପକ ମୀନକୁ ନବା ପାଇଁ ଇଏ ହଉଛି ବରସିର ଥୋପ, ଆଙ୍କ ଚାହାଣୀ।
ହଁ, ଥୋପ। ହଁ।
ଇଏ ସତୀ ସ୍ୱାଧୀ ପତିବ୍ରତା ନାରୀମାନଙ୍କୁ ଯିଏ ବେଶିଆ ସଜେଇବାରେ ଧୁରନ୍ଧର, ସେ ହଉଛନ୍ତି ଭଗବାନ ସୁନ୍ଦର କୃଷ୍ଣ।
ବେ। ହଁ ହଁ, ବେ।
ଭଗବାନ ଏତେ ସୁନ୍ଦର ପୁରୁଷ ରୂପରେ, ଯଦି ସେ ନାରୀ ରୂପକୁ ଧରିବେ, ଆପଣମାନେ ବିଚାର କରନ୍ତୁ କେତେ ସୁନ୍ଦର ନ ହେବେ।
ନ ହେବେ।
ନାରୀ ରୂପ ମୋହିନୀ ରୂପ ଧରିଥିଲେ କେତେବେଳେ?
କେତେବେଳେ?
ପ୍ରଥମେ ଧରିଥିଲେ ଯେତେବେଳେ ଅମୃତ ବଣ୍ଟନ କରିବା ପାଇଁ।
ହଁ,
ରାକ୍ଷସ ଦେବତାଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ବେଳେ ଅମୃତ ବାହାରିଲା, ବାଣ୍ଟିବା ପାଇଁ ମୋହିନୀ ରୂପକୁ ଧରିଥିଲେ ଭଗବାନ।
ବାହାରିଲା। ହଁ।
ତେଣୁ ମୋହିନୀ ରୂପକୁ ଚାହିଁଛନ୍ତି ରାକ୍ଷସ, ଦେବତାମାନେ ଖାଉଛନ୍ତି, ଦେବତାମାନଙ୍କୁ ପରସୁଛନ୍ତି।
ହେଲା।
ଇଏ ରାକ୍ଷସମାନେ ଖାଲି ଚାହିଁଛନ୍ତି ରୂପକୁ, ଇଏ ରିପ ବିଭରରେ ଦେବତାମାନେ ଖାଇ ଚାଲିଛନ୍ତି, ଇଏ ଅନେଇଛନ୍ତି।
ଆରେ। ହଁ ହଁ,
ସେତୁକୁ ରାହୁ ବିଚାର କରିଲା,
କଣ?
ଧନମାଳି
ଏ ରାହୁ ବିଚାର କରିଲା,
ଧନମାଳିରେ ଧନମାଳିରେ ଯାହା ଗପ
କଣ କରିବି ଭଲା, ଦେବତା ଅମର ହେବେ, ଇଏ ରାକ୍ଷସ ଅନେଇଛନ୍ତି ଭବେ, ଏଣୁ ବୁଦ୍ଧି ଖର୍ଚ୍ଚ ମୁଁ କରିବି, ଆଉ ଦେବତା ରୂପ ଧରିବି।
ଆରୁ ଚପ ଗଲା ଗଲାରେ ଯାହା ଗଲାରେ।
ଦେବତା ରୂପକୁ ଧରି ରାହୁ ଦେବତାଙ୍କ ଭିତରେ ବସି ପଡ଼ିଲା।
ହଁ ହଁ,
ପରସି ଯାଉଛନ୍ତି, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ମଝିରେ ବସିଛି।
ଧୀରେ।
ଆଉ ସିଏ କଣ ଜାଣିଛି, ଯୋଉ ତ ଦେବତା ହେଇ ବସି ପଡ଼ିଲେ ଗଲା ଆଉ କଣ।
ହଁ।
ଯେତେବେଳେ ପରସି ଦେଲେ ଅମୃତ ଟିକେ ଖାଇ ଦେଇଛି, ଚନ୍ଦ୍ରଙ୍କର ନଜର ପଡ଼ିଗଲା, କହିଲା ଖାଇଗଲା ଖାଇଗଲା ରାହୁ। ଭଗବାନ ମୋହିନୀ ରୂପରେ ପରସୁଥିଲେ, ସୁଦର୍ଶନକୁ କହିଲେ ଦିଖଣ୍ଡ କର।
ଆରେ।
ସୁଦର୍ଶନ ଦିଖଣ୍ଡ କଲା ପରେ ଚକ୍ର ଇଏ କୋଉ ମରିବ, ଏତେ ଅମୃତ ଖାଇଛି, ଇଏ ଗୋଟେ ରାହୁ ହେଲା, ଗୋଟେ କେତୁ ହେଲା।
ହଁ, କେତେ ହେଲା?
ତେଣୁ ଯୋଉ ରୂପ ମୋହିନୀ ରୂପକୁ ଦେଖି ରାକ୍ଷସମାନେ ଏମିତି ବିଭୋର, ସେଦିନ ମୋହିନୀ ରୂପକୁ ଧରିଥିଲେ ବୈଲୋଚନକୁ ବଧ କରିବା ପାଇଁ।
ହଁ ହଁ,
ମୋହିନୀ ରୂପକୁ ଦେଖି ଆଖି ଅପଲକ ନୟନରେ ଚାହିଁଲା ଆପଣମାନଙ୍କର କିଏ ବୈଲୋଚନ।
ବୈଲୋଚନ।
କହିଲା ଏମିତି ଏତେ ବର୍ଷ ହେଲାଣି ମୁଁ ଧାଡ଼ି ଦଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏମିତି ଝିଅ ଦେଖିନି।
ଦେଖିନି ଦେଖିନି।
କହିଲା ମୋ ଭଳିଆ ବୀର ବି ବିଶ୍ୱରେ କେହି ବିରଳ, କେହି ମୋର ପ୍ରତିରୋଧ କରିବାର ଶକ୍ତି କାହାର ନାହିଁ।
ହଁ, କାହାର ନାହିଁ।
ତେଣୁ ଏଭଳିଆ ବୀରକୁ ଏଭଳିଆ ସୁନ୍ଦରୀ ଝିଅ ବିବାହ ହେବା ଦରକାର ନା? ଗୋଟିଏ ପଦ ଦେବି ଭଗବାନଙ୍କର ମୋହିନୀ ରୂପରେ କେଡ଼େ ସୁନ୍ଦର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାଉ ତ।
ଆଜ୍ଞା।
ପାଳି ଟିକେ କମଜୋର ଧରିବ ଟିକେ ପାଳି ଟିକେ।
କମଜୋର ହବ ତ, ଦିହ ଭଲ ନାହିଁ ପରା।
କଚ ଚାହିଁ କୁଚ କମ୍ପନ ହୋଇଲା, କୁଚ ଚାହିଁ କଚ କମ୍ପନ।
ଚାହିଁ
ଆରେ ନୟନ ଲୋକନେ କୋଟି ଭୟ କଲା,
ଲୋଚନେ କଟି ଭୟ କଲା।
ଆଉ କୋଟି ଚାହିଁ ଡରେ ନୟନ। ଆରେ କବି ଦେ ଆଉ କି କହି ଆଶ୍ଚର୍ଯ୍ୟ ଅପାର। ଆରେ କବି ଦେ ଆରେ ଆହୁରି ଆଶ୍ଚର୍ଯ୍ୟ ଗତି କାତର ହୋଇଲା, ଆଉ ଗତି ଚାହିଁ ଭୁଜ କାତର। ଆହି କବି ଦେ ଆରେ ଆହୁରି। କଚ ଚାହିଁ କୁଚ କମ୍ପନ ହୋଇଲା। ବୈଲୋଚନ ଦେଖୁଛି ଭଗବାନ ମୋହିନୀ ରୂପକୁ ଧରିଥିବା ବିଷ୍ଣୁଙ୍କର ରୂପ।
ହଁ।
ହେଲା।
କଚ ଚାହିଁ କୁଚ କମ୍ପନ ହୋଇଲା, କୁଚ ଚାହିଁ କଚ କମ୍ପନ।
ହଁ। କମ୍ପନ।
କମ୍ପନ।
ନୟନ ଲୋକନେ କୋଟି ଭୟ କଲା,
ହଁ।
ହଁ ହଁ।
କଟି ଚାହିଁ ଡରେ ନୟନ।
କଣ କିରେ ଏମିତି ସେମିତି?
କହୁଛନ୍ତି? ହଁ, ବନ୍ଦ କରିବା ଆଉ।
ଧୀରେ।
ରାଉତ।
ଆଜ୍ଞା।
କଚ ହଉଛି କେଶ,
କେଶ କେଶ।
କୁଚ ହଉଛି ବକ୍ଷଜ।
ବକ୍ଷଜ।
କେଶକୁ ଚାହିଁ ବକ୍ଷଜ ଡରୁଛି।
ଡରୁଛି।
କବି କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ କହିଲେ?
ହଁ ହଁ।
କହିଲେ, କେଶକୁ ମୋହିନୀ ରୂପ ନାରୀ ଧରିଥିବା ଭଗବାନଙ୍କ ରୂପ, ତାଙ୍କ କେଶକୁ ଚାହିଁ କୁଚ ଡରୁଛି, କୁଚକୁ ଚାହିଁ କେଶ ବି
ଆଚ୍ଛା। ଡରୁଛି। ଡରୁଛି।
ଡରୁଛି।
ସେ ତାକୁ ଦେଖି ଡରୁଛି। ଜଣକୁ ଦେଖି ଜଣେ ଡରିଲେ ଚଳନ୍ତା, କିନ୍ତୁ ସିଏ ତାକୁ ଦେଖି ଡରୁଛି, ସିଏ ତାକୁ ଦେଖି
ହଁ ହଁ। ଡରୁଛି।
ଡରୁଛି।
କଚକୁ କୁଚ ଡରୁଛି, କୁଚକୁ କଚ
ଡରୁଛି।
ଡରୁଛି।
ନୟନ ଲୋକନେ କଟି ଭୟ କଲା, କଟି ଚାହିଁ ଡରେ ନୟନ।
ନୟନ।
କଟି ବୋଇଲେ ଅଣ୍ଟା, କଟିକି ଚାହିଁ ଅଣ୍ଟା, ଅଣ୍ଟାକୁ ଚାହିଁ ନୟନ ଡରୁଛି, ନୟନକୁ ଚାହିଁକି ଅଣ୍ଟା ଡରୁଛି।
ଅଣ୍ଟା। ନୟନ। ହଁ।
ସେତିକି ବି ନୁହଁ, ବାହୁକୁ ଚାହିଁକି ଚାଲି ଡରୁଛି, ଚାଲିକି ଚାହିଁକି ବାହୁ ଡରୁଛି।
ଆଉ ହଁ। ଚାଲିଲି। ହଁ ହଁ।
ତାହେଲେ ଆପଣମାନେ ବିଚାର କରନ୍ତୁ, ଏ ଡରିବା ଭିତରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାରୀ ବର୍ଣ୍ଣନା କେଡ଼େ ସୁନ୍ଦର।
ଆରେ ଆରେ। ଆହା।
ତାହେଲେ କଚ କେଶ, କେଶକୁ ଚାହିଁ ବକ୍ଷଜ କାହିଁ ଡରିଲା?
କଚ। କେଶ। କାହିଁକି?
କେଶ ହଉଛି ଅନ୍ଧାର ଭଳି କଳା।
ହଁ। କଳା।
କେଶଟା କଳା ହେଲେ ସୁନ୍ଦର।
ହଁ ହଁ।
କେମିତି କଳା ନା ଅନ୍ଧାର ଭଳିଆ କଳା।
ଅନ୍ଧାର ଅନ୍ଧାର।
ତାହେଲେ ଅନ୍ଧାର ଭଳି କେଶକୁ ଦେଖି ବକ୍ଷଜ ଡରୁଛି କାହିଁକି?
ହଁ। କାହିଁକି?
ବକ୍ଷଜ ହଉଛି ଚକ୍ରବାକ ଚକ୍ରବାକୀ।
ଚକ୍ରବାକ ଚକ୍ରିବାକି।
ହଁ ରେ।
ଚକ୍ରବାକ ଚକ୍ରବାକୀ ପକ୍ଷୀ ଦମ୍ପତି ଅନ୍ଧାର ଦେଖିଲେ ଡରିବେ।
ହଁ। ଡରିବେ।
ଅନ୍ଧାର ଆସିଲେ ସେ ବିଚ୍ଛେଦ ତାଙ୍କର ହବ, ଲକ୍ଷ୍ମଣଙ୍କର ଅଭିଶାପ।
ଅଲଗା ଅଲଗା ହେଇଯିବେ ଆଉ।
ତେଣୁ କଚ ରୂପକ ଚକ୍ରବାକ, କୁଚ ରୂପକ ଚକ୍ରବାକ ଚକ୍ରବାକୀ ଅନ୍ଧାର ରୂପକ କେଶକୁ ଦେଖି ଡରୁଛନ୍ତି।
ହଁ। ବେଶ।
ତାହେଲେ ଇଏ ଚକ୍ରବାକ ଚକ୍ରବାକକୁ ଦେଖି କେଶ କାହିଁ ଡରିଲା?
ତାହେଲେ ହଁ। କାହିଁକି?
ଚକ୍ରବାକ ଚକ୍ରବାକୀଙ୍କର ଖାଦ୍ୟ ହଉଛି ଶିଉଳି।
ଖାଦ୍ୟ ଆରେ।
କବି ସମ୍ରାଟ ଭଞ୍ଜ କହିଲେ, କେଶଟା ଯେତିକି ଅନ୍ଧାର ଭଳି କଳା, ସେତିକି ଶିଉଳି ଭଳି ନରମ।
କଣ କହିଲି? ହଁ।
ତେଣୁ ଏ ଶିଉଳିକି ଚକ୍ରବାକ ଚକ୍ରବାକୀ ଖାଆନ୍ତି, ତାଙ୍କର ଖାଦ୍ୟ।
ହଁ, ଖାଦ୍ୟ।
ଶିଉଳି ରୂପକ କେଶ ବିଚାର କଲା, ଇଏ କଣ ମତେ ଖାଇଦେବେ କି?
ହଁ,
ରୁହ। ତାହେଲେ କଚ କେଶ କଥା ଗଲା।
ଗଲା।
ନୟନ ଲୋକନେ କଟି ଭୟ କଲା। ନୟନକୁ ଚାହିଁ କଟି ଡରୁଛି କାହିଁକି?
କାହିଁକି?
କବି କହିଲେ ନୟନ ହଉଛି ବନ୍ଧୁକର ଗୁଳି, ନୟନ ହଉଛି ଧନୁର ତୀର, କଟି ହଉଛି ସିଂହ।
କଣ? ଗୁଳି ଗୁଳି। ତୀର।
ମୁଁ ଆଉ ପ୍ରମାଣ ଦଉନି, ସମୟ ନାହିଁ, ବନ୍ଦ କରି ଆଉ।
ହଁ ହଁ, ପ୍ରମାଣ।
ତେଣୁ କଟି ସିଂହ ବିଚାର କରୁଛି, ଇଏ ଆଖି ରୂପକ ନାରୀର ଆଖି ରୂପକ ବନ୍ଧୁକରୁ ଗୁଳି ପହଞ୍ଚିଯିବ କି?
ହଁ, ଆରେ ଆରେ ଆରେ, ମରିଯିବି ମରିଯିବି।
ଗୁଳି ବାଜିଲେ ମରିଯିବି। ଆଖି ରୂପକ ତୀରରୁ ଏ ସରରୁ ତୀରରୁ ସର ଆସିକି ବାଜିଯିବ କି? ମୁଁ ମରିଯିବି।
ଏ
ତେଣୁ ଆଖି ରୂପକ ତୀର, ଆଖି ରୂପକ ଗୁଳିକୁ ଚିନ୍ତା କରିକି କଟି ରୂପକ ସିଂହ ଡରୁଛି।
ହଁ ହଁ,
ତାହେଲେ କଟି ସିଂହକୁ ଦେଖି ଆଖି କାହିଁ ଡରୁଛି?
କାହିଁକି?
କବି କହିଲେ ଆଖି ହଉଛି ମୃଗ ନୟନା ନାରୀମାନଙ୍କୁ କୁହନ୍ତି।
ହଁ,
ଆଖି ରୂପକ ମୃଗ ବିଚାର କରୁଛି, ଇଏ କଟି ରୂପକ ସିଂହ ମତେ ମାରି ବସିବ।
ଆରେ ଆରେ,
ତାହେଲେ ଆଖିକି ଚାହିଁ କଟି ଡରିଲା, କଟିକି ଚାହିଁ ସିଂହ ଆଖି ଡରିଲା।
ଡରିଲା।
ତାହେଲେ ଆପଣମାନେ ବିଚାର କରନ୍ତୁ, ନାରୀ ହଉଛି ମୃଗ ନୟନୀ, ନାରୀମାନଙ୍କର ଚାହାଣୀ ହଉଛି ବନ୍ଧୁକର ଗୁଳି।
ହଁ ହଁ,
ତାହେଲେ କଟି ନାରୀ କଟି ସିଂହ କଟି ସରୁଆ କଟି।
ସରୁଆ କଟି।
ଭଗବାନ ହେଇଛନ୍ତି ମୋହିନୀ ରୂପ।
ହଁ,
ଆଉ ବାହୁକୁ ଦେଖି ଚାଲି ଡରିଲା।
ଚାଲି।
ବାହୁ ହଉଛି ଫାଶ, କୁହନ୍ତିନି ବାହୁ ଫାଶରେ ମତେ ବାନ୍ଧିଦେଲା।
ଫାଶ। ବାନ୍ଧି ଦେଇଛି।
ତେଣୁ ଚାଲି ହଉଛି ମରାଳ ଗମିନୀ।
ହଁ ହଁ,
ବାହୁ ଦୋ ଚମୃଆଳ ଆସ୍ୟ କମଳ ଲାବଣ୍ୟ ଲୀଳା ଜଳ, କବି କାଳିଦାସ ଛାଡ଼ିକି ଯିବାନି ଆଉ।
ଆଚ୍ଛା,
ତେଣୁ ବାହୁ ହଉଛି ଫାଶ, ମରାଳ ହଉଛି ହଂସ, ହଂସ ହଉଛି ଚାଲି।
ଫାଶ। ହଂସ। ଚାଲି।
ହଂସ କାଳେ ଫାଶରେ ପଡ଼ିଯିବ ବୋଲି ହଂସ ଡରୁଛି, ଚାଲି ଡରୁଛି ବାହୁକୁ ଦେଖି।
ଡରୁଛି। ହଁ, ଆଚ୍ଛା,
ତାହେଲେ ଚାଲିକି ଦେଖି ବାହୁ କାହିଁ ଡରିଲା?
କାହିଁକି?
କବି କାଳିଦାସ କହିଲେ ବାହୁ ଦୋ ଚମୃଆଳ ଆସ୍ୟ କମଳମ, ଯଦି ନାରୀର ମୁଖ ପଦ୍ମ ହୁଏ, ବାହୁ ଦିଟା ହଉଛି ପଦ୍ମର ନାଡ଼।
ହଁ, ଏ ହଁ,
ତାହେଲେ ହଂସ ଖାଦ୍ୟ ପରା ଅଟଇ ପଦ୍ମ ନାଡ଼ ଜାଣ ହୋ।
ଓ ସେହୁ ଜାଣ।
ଆଉ ଚାଲିକି ଦେଖି ବାହୁ ଡରୁଅଛି ଏକଥା ପ୍ରମାଣ।
ହୋ ସେ ପ୍ରମାଣ।
ତାହେଲେ ମୋହିନୀ ରୂପକୁ ଦେଖି ବୈଲୋଚନ ବିଚାର କଲା, ମୁଁ ବିବାହ ହେବି।
ତାହେଲେ ହଁ
ଭଗବାନ ତ ବିବାହ ପାଇଁ ଆସିଛନ୍ତି, ତେଣୁ ବୈଲୋଚନକୁ ବିବାହ କଲେ ମୋହିନୀ ରୂପକୁ ଧରିଥିବା ବିଷ୍ଣୁ ବୈଲୋଚନକୁ ମାରିବେ।
ହଁ ହଁ,
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଓଡ଼ିଶା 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 ଓଡ଼ିଶା
ଆରେ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
ଓଡ଼ିଶା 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 ଓଡ଼ିଶା,
ଜୟ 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 ତୁମେ ସତ୍ୟନାରାୟଣ।
ଓଡ଼ିଶା ଓଡ଼ିଶା,
ଆଉ ଉତ୍କଳ ମଉଡ଼ ମଣି ଜଗନ୍ନାଥ ଜାଣ।
ଓଡ଼ିଶା ଓଡ଼ିଶା,
ଭାବକୁ ନିକଟ ତୁମେ ଅଭାବକୁ ଦୂର।
ଓଡ଼ିଶା,
ଭାବେ ବାନ୍ଧିଥିଲେ ଗୋପୀ କାନି ପଣତର।
ଓଡ଼ିଶା ଓଡ଼ିଶା,
ଆଉ ଭାବେ ଶବରୀ ଅଇଁଠା କରିଲ ଭୋଜନ।
ଓଡ଼ିଶା,
ଭାବେ ଗୋଇଠା ମାରିଲେ ଶିବସ ବ୍ରାହ୍ମଣ।
ଓଡ଼ିଶା,
ଆଉ ଭାବେ ଲୀଳା ଲଗେଇ ଛଲିଳ କନ୍ଦରରେ।
ଓଡ଼ିଶା,
ଆଉ ଭାବେ ଶରଣ ପଶୁଛି ପଙ୍କଜ ପୟରେ।
ଓଡ଼ିଶା,
ଦର ଦଶରେ ଉଦୟ ଭାନୁ ଗାୟକ ଜାଣ।
ଓଡ଼ିଶା,
ଆଉ ଥିଲେ ପ୍ରଭୁ କଥା ଏଇଠାରେ ପୁଣ।
ଓଡ଼ିଶା,
ଗାୟକ ଚନ୍ଦନ କବି ପ୍ରସାଦ ତରାଇ।
ଦାଦା ଓଡ଼ିଶା,
ଆଉ ଦ୍ୱିତୀୟ ଦିନର ପାଳି ଥିଲା ତାଙ୍କ ପାଇଁ।
ଓଡ଼ିଶା,
ଆଉ ତୃତୀୟ ଦିନରେ ପାଳି ମୋହର ପଡ଼ିଲା।
ଓଡ଼ିଶା,
ଆଉ ଯାହା ଏଣୁ ତେଣୁ କଥା କହିଦେଲି ଭଲା।
ଓଡ଼ିଶା,
ଆଉ ଯାହା ମୋହର ଯେ ଭ୍ରମମାନ ରହିଥିବ,
ଓଡ଼ିଶା,
ଆଉ ଆପଣ ତ କ୍ଷମା ଗୁଣେ ମତେ କ୍ଷମା ଦେବ।
ଓଡ଼ିଶା,
ଆଉ ସେଉ ପ୍ରଭୁଙ୍କ ପାଦରେ ପଶିବା ଶରଣ।
ଓଡ଼ିଶା,
ଆଉ ଗଲାବେଳେ ସେହି ଏକା କରିବେ ହୋଇଥାଅ। ଦଶହରାରେ ଦୁର୍ଗତି ନାଶିନୀ ମା ଦୁର୍ଗା, ଆଉ କରୁଣାମୟୀ ଜନନୀ କରୁଣା କରିଥା। ଯେତେ ଦୁର୍ଗତି ଆସିବ ଏ ସଂସାର ମାଡ଼ି, ଦୁର୍ଗା ରୂପେ ମା ତାକୁ ଦେଉଥିବୁ ତଡ଼ି। ଆଉ ଆନନ୍ଦ ସାଗରେ ମୋର କ୍ଷୀର ଦରବାରେ ହରି ବୋଲ ହୁଳହୁଳି ଉଠିବ ସଭିଏ। ଆଉ ହରି ବୋଲ ହୁଳହୁଳି କରତାଳି ହେବ, ଆଉ ଚଣ୍ଡୀ ଦରବାର ମୋର ଉଛୁଳି ପଡ଼ିବ। ଆଉ ଏକ ଥରେ ହରି ବୋଲ ହୁଳହୁଳି ହେଉ, ଦୟା କରିଥାନ୍ତୁ ସେଇ ପ୍ରଭୁ ମହାବାହୁ। ଆରେ କେଡ଼େ ସୁନ୍ଦର ରାଇ। ଓ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗର କ୍ଷୀର ଦରବାର ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦିଅ ବିଶ୍ୱର ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।